Hare Krishna, Hare Krishna, Krishna Krishna, Hare Hare.
Hare Ram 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 Hare Hare. Hari ବୋଲ ହରି ବୋଲ।
Nitai Gaura Hari Bol, Hari Bol, Hari Bol, Hari Bol, Hari Bol, Hari Bol.
Hari
Jaya Jaya Prabhupada, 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 Prabhupada.
Jaya Prabhupada,
Prabhupada, Prabhupada.
Prabhu.
Jaya Jaya Gurudev, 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 Gurudev.
Jaya Gurudev,
Gurudev, Gurudev, Gurudev.
जय श्री श्री राधा माधव की जय श्री श्री गौर नित्यानंद प्रभु की जय।
जय।
श्री श्री कृष्ण बलराम की जय।
जय।
श्री श्री जगन्नाथ बलदेव सुभद्रा देवी की हरिनाम संकीर्तन की, समवेत गौर भक्त वृंद की जय।
जय।
श्रील गुरुदेव की जय। श्रील प्रभुपाद की। निताई गौर प्रेमानंदे हरि हरि बोल। ॐ अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरो श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथन्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादान् सहगणललिता श्रीविशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोऽस्तु ते। तप्त काञ्चन गौराङ्गी श्रीराधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ହରେ କୃଷ୍ଣ। ସମସ୍ତଙ୍କୁ ଆଜିର ସନ୍ଧ୍ୟାରେ ସ୍ୱାଗତ। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଭଗବତ ଗୀତା ପାଠ କରାଯିବ। ଭଗବତ ଗୀତା ଆମେ ପାଠ କରିବା ଅଷ୍ଟାଦଶ ଅଧ୍ୟାୟ, ଶ୍ଲୋକ ନମ୍ବର 58। ସମସ୍ତେ ପାଳି ଧରିବେ। ଠିକ ଅଛି। ମଚ୍ଚିତଃ, ସମସ୍ତେ ପାଳି ଧରନ୍ତୁ। ମଚ୍ଚିତଃ
ମଚ୍ଚେତଃ।
ସର୍ବଦୁର୍ଗାଣି।
ସର୍ବଦୁର୍ଗାଣି।
ମତ୍ପ୍ରସାଦାତ୍।
ମତ୍ପ୍ରସାଦାତ୍।
ତରିଷ୍ୟତି।
ତରିଷ୍ୟସି।
ଅଥ।
ଅଥ।
ଚେତମହଙ୍କାରାନ୍।
ଚେତମହଙ୍କାରାନ୍।
ଶ୍ରୋଷ୍ୟସି।
ଶ୍ରୋଷ୍ୟସି।
ବିନଙ୍କ୍ଷ୍ୟସି।
ବିନଙ୍କ୍ଷ୍ୟସି।
ମଚ୍ଚିତ ସର୍ବଦୁର୍ଗାଣି।
ମଚ୍ଚେତ ସର୍ବଦୁର୍ଗାଣି।
ମତ୍ପ୍ରସାଦାତ୍ ତରିଷ୍ୟତି।
ମତ୍ପ୍ରସାଦାତ୍ ତରିଷ୍ୟସି।
ଅଥ ଚେତମହଙ୍କାରାନ୍।
ଅଥ ଚେତମହଙ୍କାରାନ୍।
ନ ଶ୍ରୋଷ୍ୟସି ବିନଙ୍କ୍ଷ୍ୟସି।
ଶ୍ରୋଷ୍ୟସି ବିନଙ୍କ୍ଷ୍ୟସି। ମଚ୍ଚେତା ସର୍ବଦୁର୍ଗାଣି।
ମଚ୍ଚିତ ସର୍ବଦୁର୍ଗାଣି।
ମତ୍ପ୍ରସାଦାତ୍ ତରିଷ୍ୟସି।
ମତ୍ପ୍ରସାଦାତ୍ ତରିଷ୍ୟସି।
ଅଥ ଚେତମହଙ୍କାରାନ୍।
ଅଥ ଚେତମହଙ୍କାରାନ୍।
ଶ୍ରେୟସି।
ଭଞ୍ଜନଗର।
ବିନଙ୍କ୍ଷ୍ୟସି।
ନ ଶ୍ରୋଷ୍ୟସି ବିନଙ୍କ୍ଷ୍ୟସି ହେବ ଏଠି।
ନ ଶ୍ରୋଷ୍ୟସି ବିନଙ୍କ୍ଷ୍ୟସି।
ଶ୍ରୋଷ୍ୟସି ବିନଙ୍କ୍ଷ୍ୟସି।
ମଚ୍ଚିତ ସର୍ବଦୁର୍ଗାଣି।
ମତ୍ପ୍ରସାଦାତ୍ ତରିଷ୍ୟସି। ଅଥ ଚେତମହଙ୍କାରାନ୍ ନ ଶ୍ରୋଷ୍ୟସି ବିନଙ୍କ୍ଷ୍ୟସି। ଆଉ କିଏ ଗାଇବେ? ଗାଆନ୍ତୁ। ହରେ କୃଷ୍ଣ। ଆଜି ସମୟ ନାହିଁ, ଠିକ ଅଛି। ଶବ୍ଦାର୍ଥ ସମସ୍ତେ ପାଳି କରନ୍ତୁ। ମତ୍।
ମତ୍।
ମୋର।
ମୋର।
ଚିତଃ।
ଚିତଃ।
ଚେତନା।
ଚେତନା।
ସର୍ବ।
ସର୍ବ।
ସମସ୍ତ।
ସମସ୍ତ।
ଦୁର୍ଗାଣି।
ଦୁର୍ଗାଣି।
ପ୍ରତିବନ୍ଧକ।
ପ୍ରତିବନ୍ଧକ।
ବା ଅସୁବିଧା।
ବା ଅସୁବିଧା।
ମତ୍।
ମତ୍।
ମୋର।
ମୋର।
ପ୍ରସାଦାତ୍।
ପ୍ରସାଦାତ୍।
କୃପା ହେତୁ।
କୃପା ହେତୁ।
ତରିଷ୍ୟସି।
ତରିଷ୍ୟସି।
ତୁମେ ତରିଯିବ।
ତୁମେ ତରିଯିବ।
ତୁମେ ପାର ହୋଇଯିବ।
ତୁମେ ତା।
ଅଥ।
ଅଥ।
ଏଣୁ।
ଏଣୁ।
ଚେତ୍।
ଚେତ୍।
ଯଦି।
ଯଦି।
ତ୍ୱମ୍।
ତ୍ୱମ୍।
ତୁମେ।
ତୁମେ।
ଅହଙ୍କାରାତ୍।
ଅହଙ୍କାରାତ୍।
ଅହଙ୍କାର ଯୋଗୁଁ।
ଅହଙ୍କାର ଯୋଗୁଁ।
ନ ଶ୍ରୋଷ୍ୟସି।
ନ ଶ୍ରୋଷ୍ୟସି।
ନ ଶୁଣ। ବିନଙ୍କ୍ଷ୍ୟସି।
ବିନଙ୍କ୍ଷ୍ୟସି।
ତାହେଲେ ନିଜର ବିନାଶ ସାଧନ କରିବ।
ତାହେଲେ ତୁମର ବିନାଶ ସାଧନ କରିବ।
ଓଡ଼ିଆ ଅନୁବାଦ। ତୁମେ ଯଦି ମୋ ପ୍ରତି ଚେତନଶୀଳ ହେବ, ତାହେଲେ ମୋ କୃପାରୁ ତୁମେ ଏ ବଦ୍ଧ ଜୀବନର ସମସ୍ତ ପ୍ରତିବନ୍ଧକକୁ ପାର ହୋଇଯିବ। ଯଦି ତୁମେ ଏ ପ୍ରକାର ଚେତନାରେ କାର୍ଯ୍ୟ ନ କର, କିନ୍ତୁ ମୋ କଥା ନ ଶୁଣି ଯଦି ଅହଙ୍କାର ବଶତଃ କାର୍ଯ୍ୟ କର, ତାହାହେଲେ ତୁମେ ନିଜର ବିନାଶ ସାଧନ କରିବ। ଯେଉଁ ବ୍ୟକ୍ତି ପୂର୍ଣ୍ଣ କୃଷ୍ଣ ଚେତନାରେ ଅଛି, ସେ କଦାପି ତାର ଭୌତିକ ସ୍ଥିତି ବଜାୟ ରଖିବା ନିମିତ୍ତ କର୍ମରତ ହେବାକୁ ଉଦ୍ବିଗ୍ନ ହେବ ନାହିଁ। ସମସ୍ତ ଉଦ୍ବିଗ୍ନତାରୁ ମୁକ୍ତ ହେବାର ଯେଉଁ ମହାନ ସ୍ୱାଧୀନତା ଆମକୁ ଦିଆଯାଇଛି, ତାହା ମୂର୍ଖ ଲୋକ କଦାପି ବୁଝିପାରିବ ନାହିଁ। ଯେ କୃଷ୍ଣ ଚେତନାରେ କର୍ମ କରେ, ଭଗବାନ କୃଷ୍ଣ ତାର ଏକ ଅନ୍ତରଙ୍ଗ ବନ୍ଧୁ ହୋଇଯାଆନ୍ତି। ସେ ସର୍ବଦା ତାଙ୍କର ବନ୍ଧୁର ସୁଖ ସୁବିଧା ପ୍ରତି ନଜର ଦିଅନ୍ତି। ସେ ଦିନରାତି 24 ଘଣ୍ଟା ଭଗବାନଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ, ଯେ ଦିନରାତି 24 ଘଣ୍ଟା ଭଗବାନଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଭକ୍ତି ଯୋଗରେ କର୍ମରତ ଅଛି, ସେ ଭଗବାନଙ୍କର ଅତି ପ୍ରିୟ ଅଟେ ଏବଂ ସମ୍ପୂର୍ଣ୍ଣ ରୂପେ ଭଗବାନ ତାର ହୋଇଯାଆନ୍ତି, ତାର ହୋଇଯାଇଥାନ୍ତି। ତେଣୁ କେହି ମିଥ୍ୟା ଅହଙ୍କାର ଯୁକ୍ତ ହୋଇ ଶରୀର ମୋହରେ ଭାସିଯିବା ଉଚିତ ନୁହେଁ। କେହି ଭୁଲରେ ଏପରି ଭାବିବା ଉଚିତ ନୁହେଁ ଯେ ସେ ଭୂତ ପ୍ରକୃତିର ନିୟମରୁ ବହିର୍ଭୂତ କିମ୍ବା ସେ ମନ ଇଚ୍ଛା ସ୍ୱାଧୀନ ଭାବରେ କାମ କରି ଚାଲିଯିବ। ସେ କଠିନ ଭୌତିକ ନିୟମର ଅଧୀନ, କିନ୍ତୁ ସେ କୃଷ୍ଣ ଚେତନାରେ କାମ କଲା କ୍ଷଣି ମୁକ୍ତ ହୋଇଯାଏ। ସେ ଭୌତିକ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ହୋଇଯାଏ। ଏକଥା ବ୍ୟକ୍ତି ଭଲ ରକମ ମନେ ରଖିବା ଉଚିତ ଯେ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କାମ ନ କରୁଛି, ସେ ଭୌତିକ ବାତଚକ୍ର ଜନ୍ମ ମୃତ୍ୟୁ ରୂପକ ମହାସାଗରରେ ନିଜକୁ ହରାଇ ବସିଛି। କୌଣସି ବଦ୍ଧଜୀବ ପ୍ରକୃତରେ ଜାଣେ ନାହିଁ କ'ଣ କରିବାକୁ ହେବ, କିନ୍ତୁ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କାମ କରୁଛି, ସେ କାମ କରିବା ନିମିତ୍ତ ପୂର୍ଣ୍ଣ ସ୍ୱାଧୀନତା ପାଇଛି, କାରଣ ଅନ୍ତରରୁ କୃଷ୍ଣ ତାକୁ ପ୍ରେରଣା ଦେଉଛନ୍ତି ଏବଂ ବାହାରେ ଗୁରୁ ରୂପରେ, କାରଣ ଅନ୍ତରରୁ କୃଷ୍ଣ ତାକୁ ପ୍ରେରଣା ଦେଉଛନ୍ତି ଏବଂ ବାହାରେ ଗୁରୁ ରୂପରେ ଭିତରୁ ଆସୁଥିବା ପ୍ରେରଣାକୁ ସ୍ୱୀକାର କରୁଛନ୍ତି। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌର ଗୋବିନ୍ଦ ସ୍ୱାମୀ ଇତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ ହରେ କୃଷ୍ଣ। ସମସ୍ତେ ପାଟି କରନ୍ତୁନି। ହରେ କୃଷ୍ଣ। ସମସ୍ତେ ନୀରବତା ରକ୍ଷା କରନ୍ତୁ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ। ଏ ବସ ବସ। ହରେ କୃଷ୍ଣ। ଆମେ ସମସ୍ତେ ଜାଣିଛନ୍ତି ଭଗବତ ଗୀତା, ପ୍ରାୟ ସମସ୍ତେ ଜାଣୁଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, କିଛି ନା କିଛି ଜାଣିଛନ୍ତି ଭଗବତ ଗୀତା ଉପରେ। ଭଗବତ ଗୀତା ହେଲା ଭଗବାନଙ୍କର ମୁଖ ନିଃସୃତ ବାଣୀ। ସମସ୍ତଙ୍କର ମଙ୍ଗଳ କରିବା ପାଇଁ ଭଗବାନ ଲୀଳା ପ୍ରସଙ୍ଗରେ ଭଗବତ ଗୀତା ମାନବ ସମାଜକୁ ଦେଇଛନ୍ତି। ଆମେମାନେ ବହୁତ ଭାଗ୍ୟବାନ, ତେଣୁକରି ଆମେ ଭଗବତ ଗୀତା ପାଠ କରୁଛନ୍ତି, ଜାଣୁଛନ୍ତି। ଭଗବାନ ସମସ୍ତ ଜୀବଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଇଛନ୍ତି। ପ୍ରଭୁପାଦ ମହାରାଜ ୟାର ଭାବାର୍ଥରେ କହିଲେ, ପ୍ରଭୁପାଦ ମହାରାଜ କହୁଛନ୍ତି, ମଣିଷକୁ ସମସ୍ତ ବିପଦରୁ, ସମସ୍ତ ବାଧା ବିଘ୍ନ ବିପଦରୁ, ଉଦ୍ବିଗ୍ନତାରୁ ମୁକ୍ତ ହେବା ପାଇଁ ଗୋଟିଏ ମହାନ ଜିନିଷ ଦେଇଛନ୍ତି ମାନବ ସମାଜକୁ। ସେ ମହାନ ଜିନିଷଟା କ'ଣ? ମହାନ ସମ୍ପତ୍ତିଟା କ'ଣ? ଯେ ସେ ମହାନ ସମ୍ପତ୍ତି ହେଲା ସ୍ୱାଧୀନତା। ସମସ୍ତଙ୍କୁ ସ୍ୱାଧୀନତା ଦିଆଯାଇଅଛି। କ'ଣ ସ୍ୱାଧୀନତା? ଜଣେ ପ୍ରଶ୍ନ ଭାବିପାରେ, ସ୍ୱାଧୀନତା କହିଲେ ଯାହା ଇଚ୍ଛା ତାହା ଜଣେ କରିପାରିବ। ନାଇଁ, ସେମିତି ସ୍ୱାଧୀନତା ନାହିଁ। ଏଇଟା ଗୋଟେ ସ୍ୱତନ୍ତ୍ର ସ୍ୱାଧୀନତା ଦେଇଛନ୍ତି। ଯିଏ ଯାହା ଚାହିଁବ ତାହା କରିପାରିବ, କିନ୍ତୁ ତାର ସେ ଦଣ୍ଡ ନିଶ୍ଚୟ ପାଇବ। ତାର ଶକ୍ତି ଅନୁସାରେ ସେ ପାପକର୍ମ ଏବଂ ପୁଣ୍ୟକର୍ମ କରିପାରିବ, କିନ୍ତୁ ତାର ପାପ ସ୍ୱରୂପ ସେ ଦୁଃଖ ଭୋଗ କରିବ, ନର୍କ ଯିବ ଏବଂ ପୁଣ୍ୟ ସ୍ୱରୂପ ସେ କ'ଣ କରିବ? ସୁଖ ପ୍ରାପ୍ତ ହେବ ବା ସ୍ୱର୍ଗ ପ୍ରାପ୍ତି ହେବ। ସ୍ୱାଧୀନତା ହେଲା ସେ ଚାହିଁଲେ ପାପ କରିପାରିବ ଏବଂ ସେ ଚାହିଁଲେ ପୁଣ୍ୟ କରିପାରିବ। ସେ ଚାହିଁଲେ ଭଗବାନଙ୍କ ଆଡ଼କୁ ଯାଇପାରିବ ଏବଂ ସେ ଚାହିଁଲେ ମାୟା ଆଡ଼କୁ ଯାଇପାରିବ, ଭଗବାନଙ୍କୁ ଭୁଲି ପାରିବ। ଏଇ ସ୍ୱାଧୀନତା ଦେଇଛନ୍ତି ଭଗବାନ। ଏଇଟା ହେଉଛି ମହାନ ଜୀବ ପାଇଁ, ଏଇଟା ହେଉଛି ମହାନ ସମ୍ପତ୍ତି। ଯେମିତି ଜଣେ ବ୍ୟକ୍ତିର ବହୁ ଧନ ସମ୍ପତ୍ତି ରହିଛି, ସେ ଚାହିଁଲେ ତାକୁ ଖରାପ ଦିଗରେ ନଷ୍ଟ କରିଦେବ। ଯିଏ କୁପୁତ୍ର ହେଇଥିବ, ଯାହାର ଜ୍ଞାନ କିଛି ନାହିଁ, ଅଜ୍ଞାନୀ, ସେ ଖାଇ ପିଇ ତାକୁ ଉଡ଼େଇ ଦେବ। କିନ୍ତୁ ଯେଉଁ ବୁଦ୍ଧିମାନ ପୁତ୍ର, ସେ କ'ଣ କରିବ? ଧନକୁ ଅତି ସୁନ୍ଦର ଭାବରେ ବ୍ୟବହାର କରିବ ଏବଂ ଧନ କେମିତି ଅଧିକ ବଢ଼ିବ ସେଥିରେ ସେ ବିନିଯୋଗ କରିବ ଏବଂ ସେ ଶାନ୍ତି ପାଇପାରିବ। ସେହି ପ୍ରକାର ଭାବରେ ଭଗବାନ ଆମମାନଙ୍କୁ ସ୍ୱାଧୀନତା ଦେଇଛନ୍ତି। ସେ ସ୍ୱାଧୀନତାକୁ ଆମେ ଯଦି ଖରାପ ଦିଗ ଆଡ଼କୁ ଯିବା ପାଇଁ ବା ଖରାପ କାର୍ଯ୍ୟ କରିବା ପାଇଁ ବ୍ୟବହାର କରିବା, ତେବେ ତାହେଲେ ଆମକୁ ଦୁଃଖ ଭୋଗ କରିବାକୁ ପଡ଼ିବ, ନରକ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ। ଆଉ ସେଇ ସ୍ୱାଧୀନତାକୁ ଯେତେବେଳେ ଆମେ ଭଗବାନ ଭକ୍ତି କରିବାରେ ଲଗେଇବା, ତେବେ ତାହେଲେ ଆମେ ଶାନ୍ତି ପାଇପାରିବା, ଭଗବାନ ପାଖକୁ ଆମେମାନେ ଯାଇପାରିବା। ଏଣୁକରି ମହାନ ସମ୍ପତ୍ତି ଯେଉଁ ସ୍ୱାଧୀନତା, ସେ ସମ୍ବନ୍ଧରେ ଭଗବାନ କହୁଛନ୍ତି ଏଠି, ମଚ୍ଚିତ୍ତ ସର୍ବଦୁର୍ଗାଣି ମତ୍ ପ୍ରସାଦାତ୍ ତରିଷ୍ୟତି ଅଥ ଚେତ ମହଙ୍କାରାନ୍ନ ନ ଶ୍ରୋଷ୍ୟସି ବିନଙ୍କ୍ଷ୍ୟସି। ସେଇ ଭଲ ମାର୍ଗରେ ଯିବା ପାଇଁ ବା ଭଗବାନ ଭକ୍ତି ମାର୍ଗରେ ଯିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କାହିଁକିନା ଆମେ ଜାଣିନାହାନ୍ତି କେମିତି ଆମେ ଭଲ ମାର୍ଗରେ ଯିବା। ଏଣୁକରି ଭଗବାନ ଏଇ ଭଗବତ ଗୀତାଟା କହିଛନ୍ତି ଯେ ଜୀବମାନେ ନିଜେ ନିଜେ ଜାଣିପାରିବେ ନାହିଁ। ଏଣୁକରି ସେ କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ, କେମିତି ଜଣେ ସୁଖ ଲାଭ କରିବ, ଅର୍ଥାତ୍ ଭଗବାନଙ୍କୁ ଭକ୍ତି କରିକି ଭଗବତ ଧାମକୁ ଯାଇପାରିବ, ସେ ସମ୍ବନ୍ଧରେ ଭଗବାନ କହୁଛନ୍ତି, ଯଦି ତୁମେ ମୋ ପ୍ରତି ଚେତନଶୀଳ ହେବ, ତାହାହେଲେ ମୋ କୃପାରୁ ତୁମେ ଏ ବଦ୍ଧ ଜୀବନର ସମସ୍ତ ପ୍ରତିବନ୍ଧକକୁ ପାର ହୋଇଯିବ। ଭଗବାନ କହୁଛନ୍ତି, ଯେତେବେଳେ ତୁମେ, ଅର୍ଥାତ୍ ହେ ଜୀବଗଣ, ଅର୍ଜୁନଙ୍କୁ ଲକ୍ଷ୍ୟ କରି ଆମ ସମସ୍ତଙ୍କୁ କହୁଛନ୍ତି ଯେ ଯେତେବେଳେ ତୁମେମାନେ ମୋ ଚେତନାରେ ରହିବ, ଅର୍ଥାତ୍ ତାଙ୍କ ଚେତନା କହିଲେ କ'ଣ? କୃଷ୍ଣ ଚେତନା। ସବୁବେଳେ ସବୁ କ୍ଷେତ୍ରରେ ତାଙ୍କୁ ଆମେ ମନେ ପକାଇବାକୁ ପଡ଼ିବ। ଖାଇତେ ପିଇତେ ଯଥା ତଥା ନାମ ଲୟ, ମାନେ ସବୁ ସମୟରେ କି ଶୟନେ କି ଭୋଜନେ କିବା ଜାଗରଣେ, ଯେ ଭଗବାନଙ୍କୁ ସବୁବେଳେ ସ୍ମରଣ କରୁଛି, କର୍ମ କରୁଛି, ଭଗବାନ ସ୍ମରଣ କରୁଛି, ହଁ, ସେତେବେଳେ ତାଙ୍କୁ କୁହାଯିବ ସେ କୃଷ୍ଣ ଚେତନାରେ ଅଛି। ଅର୍ଥାତ୍ କୃଷ୍ଣଙ୍କ ଦ୍ୱାରା ସବୁକିଛି ହେଉଛି, ସବୁକିଛି କର୍ମ ସଂସାରରେ ଯାହା କିଛି ଆମେ ସୁଖ ଏବଂ ଦୁଃଖ ଭୋଗ କରୁଛନ୍ତି, ଏସବୁ ଭଗବାନଙ୍କ କୃପାରୁ ବା ଭଗବାନଙ୍କ ଇଚ୍ଛାରୁ ଆମେ ପ୍ରାପ୍ତ ହେଉଛନ୍ତି। ଯେତେବେଳେ ଜୀବ ଖରାପ କର୍ମ କରିବ, ତାଙ୍କୁ ଭଗବାନ ଭୂତ ପ୍ରକୃତି ମାଧ୍ୟମରେ ଦଣ୍ଡ ପ୍ରଦାନ କରୁଛନ୍ତି, ଦୁଃଖ ଦେଉଛନ୍ତି। ଏବଂ ଜୀବ ଯେତେବେଳେ ଭଲ କର୍ମ କରୁଛି ବା ପୁଣ୍ୟ କର୍ମ କରୁଛି, ତାଙ୍କୁ ଆନନ୍ଦ ଦେଉଛନ୍ତି ଏବଂ ସୁଖ ଦେଉଛନ୍ତି। ଏଇଟା ଜଣେ ଜୀବ ଜାଣିପାରିବ ଯେ କୃଷ୍ଣ ଚେତନଶୀଳରେ ଅଛି, ଅର୍ଥାତ୍ ଭଗବାନଙ୍କ ଦ୍ୱାରା ଆମକୁ ସୁଖ ଏବଂ ଦୁଃଖ ମିଳୁଛି। ତାହେଲେ ସେ ମୋ କୃପାରୁ ତୁମେ ଏ ବଦ୍ଧ ଜୀବନର ସମସ୍ତ ପ୍ରତିବନ୍ଧକକୁ ପାର ହେଇଯିବ। ଯେତେବେଳେ ଆମେ ଏଇ ପ୍ରକାର ଭାବରେ ଆମେ ଜାଣିବା ଭଗବାନ ଦ୍ୱାରା ହିଁ ସବୁକିଛି ହେଉଛି, ସେତେବେଳେ ଆମେ କ'ଣ କରିବା? ଏ ସମସ୍ତ ପ୍ରକାର ଯେଉଁ ପ୍ରତିବନ୍ଧକ ରହିଛି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ସବୁ ରହିଛି, ଏ ଦୁଃଖରୁ ଆମେ ନିବୃତ୍ତି ଲାଭ କରିବା। ଯଦି ତୁମେ ଏ ପ୍ରକାର ଚେତନାରେ କାର୍ଯ୍ୟ ନ କରି କିନ୍ତୁ ମୋ କଥା ନ ଶୁଣି ଯଦି ଅହଙ୍କାର ବଶତଃ କାର୍ଯ୍ୟ କର, ତାହେଲେ ତୁମେ ନିଜର ବିନାଶ ସାଧନ କରିବ। ଭଗବାନ କହୁଛନ୍ତି, ଯଦି ଏଇ ପ୍ରକାର ମୋ ଚେତନାରେ ନ ରହି ତୁମେ କର୍ମ କରିବ, ତେବେ ତାହେଲେ କ'ଣ ହେବ ନା, ମୋ କଥା ନ ଶୁଣିବ, ତେବେ ତାହେଲେ ତୁମେ ନିଜର ହିଁ ବିନାଶ ସାଧନ କରିବ। ଅର୍ଥାତ୍ ଆମେ ଦୁଃଖ ପ୍ରାପ୍ତ ହେଇକି ଅଧୋଗତି ଲାଭ କରିବା, ନରକ ଗତି ଲାଭ କରିବା। ଏଣୁକରି ଜୀବ କ'ଣ କରିବ? ଭଗବାନ କଥାକୁ ଶୁଣିବ। ଭଗବତ ଗୀତାରେ ଭଗବାନ ଯାହା କହୁଛନ୍ତି ତାହା ଶୁଣିବ। ତେବେ ତାହେଲେ ଜଣେ ବିଚାର କରିବ, ଆମେ ତ ଗୀତା ପଢ଼ିକି ନିଜେ ନିଜେ ଆମେ ଭକ୍ତି କରିବା, କିନ୍ତୁ ଭଗବାନ କହିଲେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ହେ ଅର୍ଜୁନ, ମୁଁ ତୁମ ଜ୍ଞାନ କହୁଛି, କିନ୍ତୁ ଏ ଜ୍ଞାନ ତୁମେ ବୁଝିପାରିବନି। କାହିଁକିନା ଭଗବାନ ଦିବ୍ୟ ସ୍ତରରେ ରହିଛନ୍ତି। ଭଗବାନଙ୍କ କଥାକୁ ବଦ୍ଧ ଜୀବ ବୁଝିପାରିବ ନାହିଁ। ଭଗବାନ ଦିବ୍ୟ ସ୍ତରରେ ରହିଛନ୍ତି, ସେଇ ସ୍ତରରେ ଆମେ ଅବସ୍ଥାନ କଲେ ଯାଇ ଆମେ ଭଗବାନ କଥା ଡାଇରେକ୍ଟ ବୁଝିପାରିବା। ସେଥିପାଇଁ ଭଗବାନ କହୁଛନ୍ତି ନା, ତୁମେ ଗୁରୁଙ୍କ ପାଖକୁ ଯାଅ ଏବଂ ମୁଁ ଯାହା ସବୁ କହିଲି ତାହାଠୁ ଗୁରୁଙ୍କ ପାଖରୁ ବୁଝ। ସେ କଥା ପ୍ରଭୁପାଦ ମହାରାଜ ଏ ଭାବାର୍ଥର ଶେଷରେ ସେ କଥା କହିଛନ୍ତି। ଗୁରୁ ରୂପରେ ଭିତରୁ ଆସୁଥିବା ପ୍ରେରଣାକୁ ସ୍ୱୀକାର କରୁଛନ୍ତି ଭଗବାନ। ଭଗବାନ ଗୀତା ଶାସ୍ତ୍ର ମାଧ୍ୟମରେ ଆମମାନଙ୍କୁ ଜ୍ଞାନ ଦେଉଛନ୍ତି କେମିତି ସୁଖ ଦୁଃଖ ଯେ ସଂସାର ରହିଛି ଏଥିରୁ ପାର ହେବ, ଏବଂ ଅନ୍ତରରେ ଚୈତ୍ୟ ଗୁରୁ ରୂପରେ ଭଗବାନ ବିରାଜମାନ ହେଇକି ତାକୁ ପ୍ରେରଣା ଦେଉଛନ୍ତି, ହଁ ଏଇ ଜିନିଷଟା ଠିକ୍, ତୁମେ ଗୁରୁଙ୍କଠୁ ଯାହା ଶ୍ରବଣ କଲ ଏଇଟା ଠିକ୍। ଏଣୁକରି ଗୁରୁଙ୍କ ପାଖକୁ ଆମକୁ ଯିବା ପାଇଁ ହିଁ ପଡ଼ିବ, ନଚେତ ଆମେ ଶିକ୍ଷା କିଛି କରିପାରିବା ନାହିଁ। ଆଚ୍ଛା, ଭଗବାନ ଆମେ କେମିତି କୃଷ୍ଣ ଚେତନା ଆମେ କେମିତି ରହିବା? କୃଷ୍ଣ ଚେତନା କହିଲେ ସହଜରେ ଆଉ ଟିକେ ଆମର ଆଚାର୍ଯ୍ୟମାନେ ବୁଝେଇଛନ୍ତି, ସେ ସମ୍ବନ୍ଧରେ ଆମେ ଟିକେ ଜାଣିବା। ଆମର ଆଚାର୍ଯ୍ୟ ଜଣେ ଗାଇଛନ୍ତି, ତୁମି ସର୍ବେ ସରେଶ୍ୱର ବ୍ରଜେନ୍ଦ୍ର କୁମାର, ତୁମାର ଇଚ୍ଛା ବିଶ୍ୱେ ସୃଜନ ସଂହାର। ଆମର ମହାନ ଆଚାର୍ଯ୍ୟ ଭକ୍ତିବିନୋଦ ଠାକୁର ସେ ଗୀତ ଗାଇଛନ୍ତି, ତୁମି ସର୍ବେଶ୍ୱରେଶ୍ୱର ବ୍ରଜେନ୍ଦ୍ର କୁମାର, ତୁମାର ଇଚ୍ଛା ବିଶ୍ୱେ ସୃଜନ ସଂହାର। ଭଗବାନ କେମିତି ଆମେ ଜାଣିବା, କୃଷ୍ଣ ଚେତନାରେ କେମିତି ଆମେ ରହିବା ଯେ ହେ ପ୍ରଭୁ, ଆପଣ ହେଉଛନ୍ତି ସଂସାର ମାଲିକ, ଆପଣ ଯେଉଁ ବ୍ରଜେନ୍ଦ୍ର ନନ୍ଦନ, ବ୍ରଜର ଇନ୍ଦ୍ର ବା ବ୍ରଜର ରାଜା ବା ରାଜା ନନ୍ଦ ମହାରାଜ, ତାଙ୍କର ପୁତ୍ର ଆପଣ, ତାଙ୍କର କୁମର ଆପଣ ହେଉଛନ୍ତି ସର୍ବେଶ୍ୱରେଶ୍ୱର, ଯେତେ ଈଶ୍ୱର ଅଛନ୍ତି ସମସ୍ତଙ୍କର ଈଶ୍ୱର। ଆଉ ଆପଣଙ୍କ ଦ୍ୱାରା କ'ଣ ହେଉଛି? তোমার ଇଚ୍ଛାয় ବିଶ୍ୱେ ସୃଜନ ସଂହାର। ଆପଣଙ୍କ ଇଚ୍ଛାରେ ଏ ବିଶ୍ୱରେ ସୃଜନ ବା ସୃଷ୍ଟି ହେଉଛି ଏବଂ ସଂହାର ହେଉଛି। ଯିଏ କୃଷ୍ଣ ଚେତନାରେ ଅଛି ଏସବୁ ଜ୍ଞାନ ସେ ଜାଣିବ ଯେ ଆପଣ ହେଉଛନ୍ତି ସଂସାର ମାଲିକ, ଆପଣ ହେଉଛନ୍ତି ନନ୍ଦ ମହାରାଜଙ୍କର ପୁତ୍ର, ଆପଣଙ୍କ ଇଚ୍ଛାରେ ଏ ସୃଷ୍ଟି ହେଉଛି ଏବଂ ସୃଷ୍ଟିଟା ପ୍ରଳୟ ହେଉଛି। ତବ ଇଚ୍ଛା ମତ ବ୍ରହ୍ମା କରେନ ସୃଜନ, ତବ ଇଚ୍ଛା ମତେ ବିଷ୍ଣୁ କରେନ ପାଳନ। ଆପଣଙ୍କ ଇଚ୍ଛାରେ ବ୍ରହ୍ମାଜୀ ସୃଷ୍ଟି କରୁଛନ୍ତି ଏବଂ ଆପଣଙ୍କ ଇଚ୍ଛାରେ ଏମିତି ବସନ୍ତୁ, ସେମିତି ବସନ୍ତୁ, ବିଷ୍ଣୁ ଆପଣଙ୍କ ଇଚ୍ଛାରେ ପାଳନ କରୁଛନ୍ତି। ଭଗବାନ କୃଷ୍ଣ ଗୁଣାବତାର ମାଧ୍ୟମରେ ଏ ସଂସାରକୁ ସୃଷ୍ଟି କରୁଛନ୍ତି, ପାଳନ କରୁଛନ୍ତି ଏବଂ ସଂହାର କରୁଛନ୍ତି। ତବ ଇଚ୍ଛା ମତେ ଶିବ କରେନ ସଂହାର, ତବ ଇଚ୍ଛା ମତେ ମାୟା ସୃଜେ କାରାଗାର। ଜୟ ଗୌର ନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ଦେବୀ କି। ଯେ ଆପଣଙ୍କ ଇଚ୍ଛାରେ ଶିବଜୀ ଏ ସୃଷ୍ଟିକୁ ଧ୍ୱଂସ କରୁଛନ୍ତି ଏବଂ ଆପଣଙ୍କ ଇଚ୍ଛାରେ ମାୟା ଶକ୍ତି ଏ ସୃଷ୍ଟିକୁ ସୃଜନ କରୁଛି, ପରିଚାଳନା କରୁଛି। ତବ ଇଚ୍ଛା ମତେ ଜୀବେର ଜନମ ମରଣ, ସମୃଦ୍ଧି ନିପାତ ଦୁଃଖ ସୁଖ ସଂଗଠନ। ଆପଣଙ୍କ ଇଚ୍ଛାରେ ସମସ୍ତ ଜୀବଙ୍କର ମରଣ ହେଉଛି ଏବଂ ଜନ୍ମ ହେଉଛି, ଜନ୍ମ ହେଉଛି, ମରଣ ହେଉଛି, ଏବଂ ଆପଣଙ୍କର ଇଚ୍ଛାରେ ସମସ୍ତେ ସୁଖ ଏବଂ ଦୁଃଖ ଭୋଗ କରୁଛନ୍ତି। ମିଛେ ମାୟାବଦ୍ଧ ଜୀବ ଆଶା ପାଶେ ଫିରେ, ତବ ଇଚ୍ଛା ବିନା କିଛି କରିତେ ନା ପାରେ। ମିଛରେ ଏ ସଂସାରରେ ଜୀବ କ'ଣ କରୁଛି? ବିଭିନ୍ନ ପ୍ରକାର ଆଶା କରୁଛି, ଯାହାକି ତାର ପାଇବାର ଆଶା ନାହିଁ ବା ପାଇବାର କ୍ଷମତା ନାହିଁ। ଯେମିତି ଜଣେ ସାଧାରଣ ଜୀବ ଇନ୍ଦ୍ର ହେବା ପାଇଁ ଇଚ୍ଛା କରିବ, ଇନ୍ଦ୍ର ହେଇପାରିବ ନାହିଁ। ଇନ୍ଦ୍ର ହେବା ପାଇଁ ହେଲେ କ'ଣ ହେବ, କ'ଣ କରିବାକୁ ପଡ଼ିବ? 100ଟା ଅଶ୍ୱମେଧ ଯଜ୍ଞ କଲେ ଜଣେ ଇନ୍ଦ୍ର ହେବ। ସେଇ ପ୍ରକାର ଜଣେ ସାଧାରଣ ଲୋକ ପାଠ ପଢ଼ିବନି, ସେ କହିବ ମୁଁ ଡକ୍ଟର ହେବି, ହେଇପାରିବ? ହେଇପାରିବନି। ତାର ଆଶା ଏଇଟା କ'ଣ? ସେଟା ଏଇଟା ମିଥ୍ୟା ଆଶା ତାର, ଯେଉଁଟାକି ପୂର୍ଣ୍ଣ ହେବ ନାହିଁ ତାର। ଯେ ପାଠ ଜମା ପଢ଼ିନି ସେ ଡକ୍ଟର ହେଇପାରିବ ନାହିଁ। ତା ଡକ୍ଟର ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ପାଠ ଡକ୍ଟର ପଢ଼ିବା, ଡକ୍ଟରେଟ୍ କରିବା ପାଇଁ ପଡ଼ିବ। ସେଇ ପ୍ରକାର ଭାବରେ ଜୀବ ଏ ପ୍ରକାର ମିଥ୍ୟା ଆଶା ସବୁ ପୋଷଣ କରୁଛି, କିନ୍ତୁ ତବ ଇଚ୍ଛା ବିନା କିଛି କରିତେ ନା ପାରେ। କିନ୍ତୁ ଆପଣଙ୍କ ଇଚ୍ଛା ବିନା ସେ ଜୀବ କିଛି କରିପାରିବ ନାହିଁ। କିନ୍ତୁ ଭଗବାନ ଚାହିଁଲେ 100ଟା ଅଶ୍ୱମେଧ ଯଜ୍ଞ ନ କଲେ ମଧ୍ୟ ଜଣେ ଇନ୍ଦ୍ର ହେଇପାରିବ, ଭଗବାନ ଚାହିଁଲେ। କାହିଁକିନା ଭଗବାନ ହେଉଛନ୍ତି ସଂସାର ମାଲିକ। ହରେ କୃଷ୍ଣ। ସମସ୍ତେ ନୀରବତା ରକ୍ଷା କରନ୍ତୁ, ଟିକେ ଧୀରେ କଥାବାର୍ତ୍ତା କରନ୍ତୁ। ଦେଖନ୍ତୁ, ପ୍ରହ୍ଲାଦ ମହାରାଜ, ସମସ୍ତେ ଜାଣିଛନ୍ତି ପ୍ରହ୍ଲାଦ ମହାରାଜଙ୍କୁ। ଇନ୍ଦ୍ର ହେବା ପାଇଁ 100ଟା ଅଶ୍ୱମେଧ ଯଜ୍ଞ କଲେ ଜଣେ ଇନ୍ଦ୍ର ହେବ। କିନ୍ତୁ ଯେତେବେଳେ ନୃସିଂହଦେବ ଆବିର୍ଭୂତ ହେଲେ, ହିରଣ୍ୟକଶିପୁ ବଧ କରିଦେଲେ ଏବଂ ବହୁତ ସେ କ୍ରୋଧରେ ଅଛନ୍ତି। ସବୁ ଦେବାଦେବୀ, 33 କୋଟି ଦେବାଦେବୀ ସମସ୍ତେ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଶିବଜୀ, ବ୍ରହ୍ମାଜୀ ସମସ୍ତେ ଆସିକି ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କୁ ଶାନ୍ତ କରାଉଛନ୍ତି, କିନ୍ତୁ କେହି ଶାନ୍ତ କରେଇ ପାରୁନାହାନ୍ତି। ଭଗବାନଙ୍କର କ୍ରୋଧଟା ଶାନ୍ତ ହେଉନାହିଁ। ଏଣୁକରି ଭଗବାନ ବହୁତ କ୍ରୋଧରେ ଅଛନ୍ତି ଏବଂ ଶେଷରେ ବ୍ରହ୍ମାଜୀଙ୍କ ନିର୍ଦ୍ଦେଶରେ ପ୍ରହ୍ଲାଦ ମହାରାଜଙ୍କୁ ପ୍ରେରଣ କରାହେଲା ଭଗବାନ ପାଖକୁ ଏବଂ ଭଗବାନଙ୍କୁ ପ୍ରହ୍ଲାଦ ମହାରାଜ ସ୍ତୁତି ମାଧ୍ୟମରେ ତାଙ୍କୁ ପ୍ରସନ୍ନତା କରିଦେଲେ। ଏବଂ ଯେତେବେଳେ ସେ ପ୍ରସନ୍ନ ହେଇଗଲେ ପ୍ରହ୍ଲାଦ ମହାରାଜ, ନା ନୃସିଂହଦେବ ପ୍ରହ୍ଲାଦ ମହାରାଜଙ୍କୁ କ'ଣ କହିଲେ ସେ ଯେ ପ୍ରହ୍ଲାଦ, ମୁଁ ବର୍ତ୍ତମାନ ତୁମ ଉପରେ ପ୍ରସନ୍ନ ଅଛି, ବରଦ ଶ୍ରବ ମୁଁ, ଅର୍ଥାତ୍ ମୋ ଠାରୁ ସବୁକିଛି ବର ଆସୁଛି, ବର ଗୁଡ଼ା ବର ପ୍ରବାହିତ ହେଉଛି, ତୁମେ ଯାହା ବର ଚାହିଁବ, ଯେତେ ଚାହିଁବ ତୁମେ ବର ମୋଠୁ ମାଗିନିଅ। ନୃସିଂହଦେବ ଯେମିତି ଜଣେ ବ୍ଲାଙ୍କ ଚେକ୍ ଦେଇଦେବ ଜଣେ କୋଟିପତି, ଜଣେ ବୁଦ୍ଧିମାନ ଲୋକ କ'ଣ କରିବ? ତା ଯେତେ ଚାହିଁବ ସେତିକି ସେଠି ଲେଖିକି ସେ ପଇସାଟା ନେଇଯିବ। ସେଇ ପ୍ରକାର ଭାବରେ ପ୍ରହ୍ଲାଦ ମହାରାଜଙ୍କୁ ଭଗବାନ ନୃସିଂହଦେବ କୌଣସି ସର୍ତ୍ତ ନ ରଖିକି ତାଙ୍କୁ ବର ଯାଚିଲେ। ବର ମାନେ ବର୍ତ୍ତମାନ ବର ପ୍ରବାହିତ ହେଉଛି ମୋର, ତୁମେ ଯେତିକି ବର ଚାହୁଁଛ, ଯାହା ଚାହୁଁଛ ତୁମେ ମୋଠୁ ନେଇପାରିବ। ପ୍ରହ୍ଲାଦ ମହାରାଜ କିନ୍ତୁ କିଛି ବର ମାଗିଲେ ନାହିଁ। ସେ ମାଗିଲେ କେବଳ ଆପଣଙ୍କ ପାଖରେ ମୋର ଭକ୍ତି ରହୁ। କିନ୍ତୁ ଅନ୍ୟ ଦିଗରେ ତାଙ୍କ ପିତା କ'ଣ କରୁଥିଲେ? ଇନ୍ଦ୍ର ସବୁବେଳ ପାଇଁ ଇନ୍ଦ୍ର ହେଇକି ରହିବା ପାଇଁ, ହଁ, ସାରା ଜୀବନ, ସାରା ଜୀବନ ଅର୍ଥାତ୍ ଚିରକାଳ ପାଇଁ, ସବୁବେଳ ପାଇଁ ଇନ୍ଦ୍ରପ୍ରସ୍ଥରେ ରହିବା ପାଇଁ ସେ କ'ଣ କରିଥିଲେ? ତପସ୍ୟା କରିଥିଲେ। ତପସ୍ୟା କରିକି ସେ ଉଇହୁଙ୍କା ହେଇଯାଇଥିଲେ। ଏବଂ ଯେତେବେଳେ ବ୍ରହ୍ମାଜୀ ଆସିଲେ, ସେ ଜାଣିଥିଲେ ଯେ ବ୍ରହ୍ମାଜୀଙ୍କୁ ପ୍ରସନ୍ନ, ବ୍ରହ୍ମାଜୀ ନିଶ୍ଚୟ ପ୍ରସନ୍ନ ହେବେ ଏବଂ ମୋତେ ବର ଯାଚିବେ, ଏବଂ ବର ଯାଚିଲେ ମୁଁ କ'ଣ କରିବି ନା ଅମର ବର ମାଗିବି। ଏବଂ ସେ ଅମର ବର ମାଗିଥିଲେ। ବ୍ରହ୍ମା ଯେତେବେଳେ ଆସିଲେ ପ୍ରସନ୍ନ ହେଇକି ତାଙ୍କୁ ବର ଯାଚିଲେ, ସେ ଅମର ବର ପ୍ରାର୍ଥନା କଲେ। ବ୍ରହ୍ମାଜୀ ମନା କଲେ। ଏଣୁକରି ସେ କ'ଣ କଲେ? ନ ମରିବା ପାଇଁ ବହୁତ ପ୍ରକାର ଉପାୟ ସବୁ, ଯେମିତି ଜଣେ ଅମର ହେଇପାରିବ ସେଇ ପ୍ରକାର ଭାବରେ ତାଙ୍କୁ ବର ମାଗିଲେ ବ୍ରହ୍ମାଜୀଙ୍କୁ। କିଏ? ହିରଣ୍ୟକଶିପୁ। ଯେ ଦିନରେ ମରିବିନି, ରାତିରେ ମରିବିନି, ବ୍ରହ୍ମାଜୀ ଆପଣଙ୍କ ସୃଷ୍ଟ ଜୀବ ଦ୍ୱାରା ମୁଁ ମରିବିନି, କି ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି। ତାଙ୍କ ବୁଦ୍ଧିରେ ଯେତେ ସବୁ ରହିଛି ମୃତ୍ୟୁର ସବୁ ପ୍ରତିବନ୍ଧକ, ମୃତ୍ୟୁକୁ ବନ୍ଦ କରିବା ପାଇଁ ସେ ବୁଦ୍ଧି ଖର୍ଚ୍ଚ କରିକି ସବୁଗୁଡ଼ା ସେ ବର ମାଗି ନେଇଗଲେ। କିନ୍ତୁ କ'ଣ ହେଲା? ସେ ଅମର ହେଇପାରିଲେ ନାହିଁ, ଭଗବାନ ତାଙ୍କୁ ବଧ କରିଦେଲେ। କିନ୍ତୁ ଅନ୍ୟ ଦିଗରେ ଦେଖନ୍ତୁ, ପ୍ରହ୍ଲାଦ ମହାରାଜଙ୍କୁ ନୃସିଂହଦେବ ବର ଯାଚୁଛନ୍ତି, ତୁମେ ଯାହା ଚାହିଁବ, ଯେତେ ଚାହିଁବ, ଅନଲିମିଟେଡ଼ ଭାବରେ। କିନ୍ତୁ ପ୍ରହ୍ଲାଦ ମହାରାଜ ବର ନେଉନାହାନ୍ତି। କାହିଁକିନା ଭକ୍ତ ବର କିଛି ନିଏନି। ଜଣେ ବର ନେଲେ କ'ଣ ହେବ? ନିଜେ ଭୋଗ କରିବା ପାଇଁ ଇଚ୍ଛା କରିବ। ଏଣୁକରି ଭକ୍ତ କେବେ ବର ନିଏ ନାହିଁ। ସେ ବର ନିଏ। ପ୍ରହ୍ଲାଦ ମହାରାଜ ଯେମିତି ବର ନେଲେ, କ'ଣ ନେଲେ ନା ପ୍ରଭୁ ଆପଣଙ୍କ ପାଖରେ ମୋର ଭକ୍ତିଟା ରହୁ, ଏ ଭୌତିକ ଉପଭୋଗ ଆପଣଙ୍କୁ ଭୁଲିକି ଭୌତିକ ଭୋଗ କରିବା ପାଇଁ ଇଚ୍ଛା ନ ହଉ, ଏ ପ୍ରକାର ବର ମାଗିଲେ। ଏଣୁକରି ବଦ୍ଧ ଜୀବ କ'ଣ କରୁଛି? ଭୋଗ କରିବା ପାଇଁ ସେ ବହୁତ ପ୍ରକାର ଚେଷ୍ଟା କରୁଛି, ବହୁତ ଆଶା ତାର ରହିଛି, କିନ୍ତୁ ଭକ୍ତ ଆଶା କରୁନି। ତୁମି ତ ରକ୍ଷକ ଆର ପାଳକ আমার, তোমার ଚରଣ ବିନା ଆଶା ନାହିଁ ଆର। ଏଇଟା ଭକ୍ତ ଏଇଟା ପ୍ରାର୍ଥନା କରୁଛି। କୃଷ୍ଣ ଚେତନାରେ ଯିଏ ଅଛି ଯେ କୃଷ୍ଣ ହିଁ ସବୁ କିଛି, ଆପଣ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛି କ'ଣ ଯେ ପ୍ରଭୁ ଆପଣ ହେଉଛନ୍ତି ରକ୍ଷକ ଏବଂ ଆପଣ ହେଉଛନ୍ତି ପାଳକ, ମୋର ଆପଣ ରକ୍ଷକ ଏବଂ ଆପଣ ପାଳକ। ପ୍ରହ୍ଲାଦ ମହାରାଜ ଯେତେ ସବୁ ବିପଦ ଆସିଲା, ତାଙ୍କ ପିତାଜୀ ତାଙ୍କୁ ବଧ କରିବା ପାଇଁ ଚେଷ୍ଟା କଲେ, ସେ କେବେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିନି, ପ୍ରହ୍ଲାଦ ମହାରାଜ କରିନାହାନ୍ତି ଯେ ପ୍ରଭୁ ମୋତେ ରକ୍ଷା କରନ୍ତୁ ବିପଦରୁ। ସେ କେବେ ମଧ୍ୟ ପ୍ରାର୍ଥନା କରିନାହାନ୍ତି। ଏଇଟା ହେଉଛି ଭକ୍ତର ଲକ୍ଷଣ। ତାଙ୍କୁ କୌଣସି ଯେତେ ସବୁ ବିପଦ ଦିଆଗଲା, ତାଙ୍କୁ କଷ୍ଟ ଦିଆଗଲା, ବହୁତ ଅସୁବିଧାରେ ପକା ହେଲା, ତାଙ୍କୁ ସେ କେବେ ମାଗିନାହାନ୍ତି, ଭଗବାନ ପ୍ରାର୍ଥନା କରିନାହାନ୍ତି ପ୍ରଭୁ ମୋତେ ଏଠୁ ଉଦ୍ଧାର କରନ୍ତୁ। କାହିଁକିନା ଏଇ ଅନୁସାରେ ତୁମି ତ ରକ୍ଷକ ଆର ପାଳକ আমার, ଯେ ପ୍ରକୃତରେ କୃଷ୍ଣ ଚେତନାରେ ରହିଛି, କୃଷ୍ଣ ହେଉଛନ୍ତି ପାଳନକର୍ତ୍ତା ଏବଂ ରକ୍ଷାକର୍ତ୍ତା, ପାଳନକର୍ତ୍ତା। ସେ ଚାହିଁଲେ ଆମକୁ ପାଳନ କରିବେ, ରଖିବେ, ଏବଂ ସେ ଚାହିଁଲେ ଆମକୁ ମୃତ୍ୟୁ ଦେବେ, ମୃତ୍ୟୁ ଆସିବ। ଏଇଟା ଶୁଦ୍ଧ ଭକ୍ତମାନେ ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ତାଙ୍କର ଥାଏ, ଅର୍ଥାତ୍ ସେ ପ୍ରକୃତରେ କୃଷ୍ଣ ଚେତନଶୀଳ ବ୍ୟକ୍ତି। ନିଜ ବଳ ଚେଷ୍ଟା ପ୍ରତି ଭରସା ଛାଡ଼ିଆ, তোমার ଇଚ୍ଛାয় ଅଛି ନିର୍ଭର କରିଆ। ଭକ୍ତ କ'ଣ କରୁଛି ନା ନିଜ ବଳ ଚେଷ୍ଟା ପ୍ରତି ଭରସା ଛାଡ଼ିଆ। ଭକ୍ତ ଚେଷ୍ଟା କରୁଛି ଭଗବାନଙ୍କୁ ସେବା କରିବା ପାଇଁ, କିନ୍ତୁ ସେଥିରେ ତାର ଭରସା ନାହିଁ। ଭକ୍ତ କହୁଛି ପ୍ରଭୁ ମୁଁ ଯାହା ଚେଷ୍ଟା କରୁଛି, ଭକ୍ତି କରୁଛି, ଆପଣଙ୍କ ନାମ କରୁଛି, ଜପ କରୁଛି, ପୂଜା କରୁଛି, ଏଥିରେ ମୋର ଭରସା ନାହିଁ, ଏଥିରେ ଆପଣଙ୍କୁ ମୁଁ ସନ୍ତୁଷ୍ଟ କରିପାରିବି ନାହିଁ। କ'ଣ ତେବେ ତାହେଲେ କ'ଣ ଚାହୁଁଛ? ନା ଆପଣଙ୍କ ଉପରେ ଭରସା କରି ହିଁ ଅଛି। তোমার ଇଚ୍ଛା ଅଛି ନିର୍ଭର କରି, ଆପଣ ଯାହା ଚାହିଁବେ, ଚାହିଁଲେ ଦୁଃଖ ଦେଇପାରନ୍ତି, ଚାହିଁଲେ ସୁଖ ଦେଇପାରନ୍ତି। ଆପଣମାନେ ଦେଖିଥିବେ ବିଷ୍ଣୁ ପୁରାଣରେ ପ୍ରହ୍ଲାଦ ମହାରାଜ ଯେତେବେଳେ ଅଗ୍ନିରେ ତାଙ୍କୁ ପକା, ଯେ ଯେଉଁ ହୋଲିକା, ହଁ ତା ନା କ'ଣ ହୋଲିକା ନା କ'ଣ, ହିରଣ୍ୟକଶିପୁଙ୍କର ଭଉଣୀ ହୋଲିକା, ସେ ଚାହିଁଲେ ଯେ ସେ ପ୍ରେରଣା ଦେଲେ, ପ୍ରହ୍ଲାଦ ମହାରାଜ ମରୁନାହାନ୍ତି, ହଁ ତାଙ୍କ ଭାଇ ହିରଣ୍ୟକଶିପୁ ତାଙ୍କୁ ବଧ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ବଧ କରି ପାରୁନାହାନ୍ତି। ଏଣୁକରି ସେ ଗୋଟେ ସଜେସନ୍ ଦେଲେ ଯେ ମହାରାଜ, ମୁଁ ଗୋଟେ ବର ପାଇଛି, ଅଗ୍ନିଦେବ ମୋତେ କେବେ ଦହନ କରିବେ ନାହିଁ, ମୋତେ ପୋଡ଼ିବେ ନାହିଁ, ମୁଁ ଅଗ୍ନିରେ ପଶିଲେ ମଧ୍ୟ ମୋତେ ଅଗ୍ନି ଦହନ କରିବ ନାହିଁ। ଏଣୁକରି ମୁଁ କ'ଣ କରିବି, ପ୍ରହ୍ଲାଦଙ୍କୁ ନେଇ ଅଗ୍ନିରେ ପଶିଯିବି, ଆଉ ପ୍ରହ୍ଲାଦ ସେଥିରେ ପୋଡ଼ି ହେଇଯିବେ, ମୁଁ ପୋଡ଼ି ହେବିନି। ଏ କଥା ସବୁ ସ୍ଥିର ହେଇଗଲା। ଏବଂ ସେ ସମସ୍ତଙ୍କୁ କହିଲେ ଯେ ମୁଁ କିଛି ଚମତ୍କାର ଦେଖେଇବି। ସମସ୍ତଙ୍କ ଆଗରେ ସେ ନିଆଁରେ ପଶିଲେ, ବସିଲେ ପ୍ରହ୍ଲାଦଙ୍କୁ ଧରି, ପ୍ରହ୍ଲାଦଙ୍କୁ ଧରିକି ମଧ୍ୟ ମୁଁ ବସିବି ସେ କହିଲେ। କିନ୍ତୁ ଅନ୍ୟମାନେ ସବୁ କହିଲେ, ତାଙ୍କର ପ୍ରହ୍ଲାଦ ମହାରାଜ ମା କହିଲେ, ଅନ୍ୟମାନେ ମଧ୍ୟ କହିଲେ ଯେ ପ୍ରହ୍ଲାଦ ତୁମେ ତାଙ୍କ ସାଙ୍ଗରେ ବସନି, ତାଙ୍କୁ ସିନା ବର ମିଳିଛି ଯେ ନିଆଁରେ ପୋଡ଼ି ହେବନି, କିନ୍ତୁ ତୋତେ ତ ବର ମିଳିନି ନା। କିନ୍ତୁ ପ୍ରହ୍ଲାଦ ମହାରାଜ ଯେମିତି ନିର୍ଭୀକ ଥିଲେ, ଏମିତି ଭଗବାନ ଉପରେ ଭରସା କରି ରହିଥିଲେ, ସେ କହିଲେ ଯଦି ଭଗବାନ ଚାହିଁବେ ନିଆଁରେ ପୋଡ଼ି ହେବା ପାଇଁ ମୁଁ ପୋଡ଼ି ହେବି, ଯଦି ଭଗବାନ ଚାହୁଁନାହାନ୍ତି ନିଆଁରେ ପୋଡ଼ି ହେବା ପାଇଁ ମୁଁ କେବେ ପୋଡ଼ି ହେବିନି। ଏ କଥା ପ୍ରହ୍ଲାଦ ମହାରାଜ କହୁଛନ୍ତି। କାହିଁକିନା ସେମାନେ ସେ ପ୍ରକାର ନିଷ୍ଠାବାନ ଅଛନ୍ତି, ନିଷ୍ଠାପର ଭକ୍ତ ସେମାନେ, ଶୁଦ୍ଧ ଭକ୍ତ। ଏଣୁକରି ତାଙ୍କର ବିଶ୍ୱାସ ଅତୁଟ ରହିଛି। ଭଗତ ବିନୋଦ ଅତି ଦୀନ ଅକିଞ୍ଚନ, তোমার ଇଚ୍ଛାଏ ତାର ଜୀବନ ମରଣ। ଭକ୍ତି ବିନୋଦ ଠାକୁର ଆମର ମହାଜନ, ସେ ଲେଖୁଛନ୍ତି ମୁଁ ହେଉଛି ଅତି ଦୀନ ଅକିଞ୍ଚନ, ମୋର କିଛି ସଂସାରରେ କିଛି ହିଁ ନାହିଁ, ଆପଣଙ୍କ ଛଡ଼ା କିଛି ନାହିଁ, ଏବଂ ଆପଣଙ୍କ ଇଚ୍ଛାରେ ମୋର ମଧ୍ୟ ଜୀବନ ମରଣ ଆପଣଙ୍କ ଇଚ୍ଛାରେ। ଏଣୁକରି ଭକ୍ତ ଯିଏ ପ୍ରକୃତରେ କୃଷ୍ଣ ଚେତନାରେ ରହିଛି ତାର ଏଇ ପ୍ରକାର ଭାବ ଆସିବ, ଅର୍ଥାତ୍ କୃଷ୍ଣ ଚେତନା ହେଉଛି ଏଇଟା। ଏଇ ପ୍ରକାର ଭାବରେ ଜଣେ ଭକ୍ତି କରିବ। ଯେଉଁ ବ୍ୟକ୍ତି ପୂର୍ଣ୍ଣ କୃଷ୍ଣ ଚେତନାରେ ଅଛି ସେ କଦାପି ତାର ଭୌତିକ ସ୍ଥିତି ବଜାୟ ରଖିବା ନିମିତ୍ତ କର୍ମରତ ହେବାକୁ ଉଦ୍ବିଗ୍ନ ହେବ ନାହିଁ। ସମସ୍ତ ଉଦ୍ବିଗ୍ନତାରୁ ମୁକ୍ତ ହେବାର ଯେଉଁ ମହାନ ସ୍ୱାଧୀନତା ଆମକୁ ଦିଆଯାଇଛି ତାହା ମୂର୍ଖ ଲୋକ କଦାପି ବୁଝିପାରିବ ନାହିଁ। ଯେ ପ୍ରକୃତରେ କୃଷ୍ଣ ଚେତନାରେ ଅଛି ସେ ଭୌତିକ ସ୍ଥିତିରେ ବର୍ତ୍ତମାନ ଜଗତରେ ଆମେ ସଂସାରରେ ତାଙ୍କ ସ୍ଥିତିଟା ବଜାୟ ରଖିବା ପାଇଁ ସେ କେବେ ପ୍ରୟାସ କରୁନି। ସେ କ'ଣ କରୁଛି ନା, ହଁ, ଭୌତିକ ସ୍ଥିତି ବଜାୟ ରଖିବା ନିମିତ୍ତ କର୍ମରତ ହେବାକୁ ଉଦ୍ବିଗ୍ନ ହୁଏନି। ହଁ, ଭୌତିକ ସ୍ଥିତିରେ ମୁଁ କେମିତି ଭଲ ରହିବି, ଭଲରେ ଖାଇବି, ଭଲରେ ଜୀବନଯାପନ କରିବି, ଏଥିପାଇଁ ସେ ଉଦ୍ବିଗ୍ନ ହୁଏ ନାହିଁ। ସେ କ'ଣ କରେ? ସେ ସମସ୍ତ ଉଦ୍ବିଗ୍ନତାରୁ ମୁକ୍ତ ହେବାର ଯେଉଁ ମହାନ ସ୍ୱାଧୀନତା ଆମକୁ ଦିଆଯାଇଛି ତାହା ମୂର୍ଖ ଲୋକ କଦାପି ବୁଝିପାରିବେ ନାହିଁ। ଆମକୁ ଯେଉଁ ଉଦ୍ବିଗ୍ନତା, ଦୁଃଖ ଶୋକରୁ ମୁକ୍ତ ହେବା ପାଇଁ ଯେଉଁ ମହାନ ସ୍ୱାଧୀନତା ରୂପକ ରତ୍ନ ଆମକୁ ଦିଆହେଇଛି, ସେଇ ରତ୍ନ ପ୍ରାପ୍ତ ହେଇକି ଭକ୍ତ କ'ଣ କରୁଛି? ଉଦ୍ବିଗ୍ନତାରୁ, ଦୁଃଖ ଶୋକରୁ, ଜନ୍ମ ମୃତ୍ୟୁ ଜରାବ୍ୟାଧି ଦୁଃଖରୁ ଜଣେ ସେ ଭକ୍ତ ମୁକ୍ତି ଲାଭ କରୁଛି। କିନ୍ତୁ ଏଇଟା ମୂର୍ଖ ବ୍ୟକ୍ତି କେହି ଏକଥା ବୁଝିପାରିବେ ନାହିଁ। ଆପଣମାନେ ଜାଣିଛନ୍ତି ମହାଭାରତ ଯୁଦ୍ଧ। ମୁଁ ଏଇଟା ସବୁବେଳେ ଗତଥର ମଧ୍ୟ କହିଥିଲି ଏ କଥା, ପ୍ରସଙ୍ଗକ୍ରମେ ସେଇଟା ହିଁ ଆସୁଛି। ପାଣ୍ଡବ ଏବଂ କୌରବ ପକ୍ଷ, କୌରବ ପଟେ ଦୁର୍ଯ୍ୟୋଧନ ପଟେ ସବୁବେଳେ ଉଦ୍ବିଗ୍ନତା ତାଙ୍କର ରହିଛି। କ'ଣ କରିବେ କ'ଣ ନ କରିବେ କିଛି ଜାଣିପାରୁନାହାନ୍ତି। କିନ୍ତୁ ପାଣ୍ଡବ ପଟେ ପାଣ୍ଡବମାନେ ଭଗବାନଙ୍କୁ ପୂର୍ଣ୍ଣ ଶରଣାଗତି ହେଇଯାଇଛନ୍ତି। ପ୍ରଭୁ ଆପଣ ଯାହା ଚାହିଁବେ ତାହା କରିପାରିବେ, ଆପଣ ଯେମିତି ଚାହିଁବେ ସେମିତି ହେବ। ତେଣୁକରି ଭଗବାନ ଯାହା ସବୁ ଡିସିସନ୍ ଦେଉଥିଲେ, କୌଣସି ଯଦି କୌଣସି କଥାଟା ସମାଧାନ କରିପାରିବେନି ଯେ ଏ ପରିସ୍ଥିତିରେ ଆମେ କ'ଣ କରିବା, ତେବେ କ'ଣ କରିବା ସେ ସମ୍ବନ୍ଧରେ ଯେତେବେଳେ ସେମାନେ ସନ୍ଦିହାନ ହେଇଯାଆନ୍ତି କ'ଣ କରନ୍ତି? ଭଗବାନଙ୍କୁ କୁହନ୍ତି ଏବଂ ଭଗବାନ ତାର ସୁନ୍ଦର ସମାଧାନ ସବୁ ଦେଇଦିଅନ୍ତି।
କିନ୍ତୁ ଅପରପକ୍ଷରେ ଦୁର୍ଯ୍ୟୋଧନ ସେମାନେ କ'ଣ ସମାଧାନ ପାଇପାରନ୍ତି ନାହିଁ। ଏବଂ ଦୁର୍ଯ୍ୟୋଧନ କ'ଣ କରନ୍ତି? ଦୁର୍ଯ୍ୟୋଧନ ଯାହା କହିବେ ସେଇଟା ହିଁ କରିବା ପାଇଁ ପଡ଼ିବ। ଏ ପ୍ରକାର ଭାବରେ ସେମାନେ ଚାଲନ୍ତି। କିନ୍ତୁ ପାଣ୍ଡବ ପଟେ ଭଗବାନ ଯାହା କହିବେ ସେଇଟା ହିଁ ପାଣ୍ଡବମାନେ କରୁଛନ୍ତି। ଏଇଟା ହେଉଛି ପୂର୍ଣ୍ଣ କୃଷ୍ଣ ଚେତନଶୀଳ ବ୍ୟକ୍ତିଙ୍କର ଲକ୍ଷଣ। ଭଗବାନ ଯାହା ଚାହିଁବେ ତାହା ସେ କରିବେ। ଅର୍ଥାତ୍ ଭକ୍ତ ଆଗକୁ ବହୁତ ସୁନ୍ଦର କଥା ପ୍ରଭୁପାଦ ମହାରାଜ କହିଛନ୍ତି ଯେ କୃଷ୍ଣ ଚେତନାରେ କର୍ମ କରେ, ଭଗବାନ କୃଷ୍ଣ ତାର ଏକ ଅନ୍ତରଙ୍ଗ ବନ୍ଧୁ ହୋଇଯାଆନ୍ତି। ଯେ କୃଷ୍ଣ ଚେତନାରେ କର୍ମ କରୁଛି, ଅର୍ଥାତ୍ ଭଗବାନଙ୍କ ନିମିତ୍ତ ହିଁ କର୍ମ କରୁଛି, ଭଗବାନଙ୍କୁ କେନ୍ଦ୍ରରେ ରଖି କର୍ମ କରୁଛି, ସେ ବ୍ୟକ୍ତିର ବା ସେ ଭକ୍ତର ଭଗବାନ କ'ଣ ହେଇଯାଆନ୍ତି? ଜଣେ ବନ୍ଧୁ ହେଇଯାଆନ୍ତି। ପ୍ରଭୁପାଦ ମହାରାଜ କହୁଛନ୍ତି ଜଣେ ସେ ବନ୍ଧୁ ହେଇଯାଆନ୍ତି। ଯେ ଭଗବାନ ନିମିତ୍ତ କର୍ମ କରିବ, ଭଗବାନ ସବୁବେଳେ ଚେତନାରେ ରହିକି ଭଗବାନଙ୍କ ନିମିତ୍ତ କର୍ମ କରିବ, ଭଗବାନ ତାର ବନ୍ଧୁ ହେଇଯାଆନ୍ତି। ସେ ସର୍ବଦା ତାଙ୍କ ବନ୍ଧୁର ସୁଖ ସୁବିଧା ପ୍ରତି ନଜର ଦିଅନ୍ତି। ଭଗବାନ ଏ ପ୍ରକାର ବନ୍ଧୁ ଯେ ଭକ୍ତ ତାର ଶରଣରେ ଆସିଯାଏ, ତାର ସୁଖ ସୁବିଧା ସବୁବେଳେ ନଜର ଦିଅନ୍ତି ଭଗବାନ। ଯେ ଭକ୍ତର କ'ଣ ଅସୁବିଧା ଅଛି, ଆଗକୁ କ'ଣ ସୁବିଧା ଅଛି, ସେଟା ଭଗବାନ ନଜର ରଖନ୍ତି। ଭକ୍ତକୁ ଆଉ ଚେଷ୍ଟା କରିବା ପାଇଁ କିଛି ପଡ଼େନି। ଆମର ହଳଧର ମହାରାଜ କହୁଥିଲେ ପ୍ରବଚନରେ, ଯେତେବେଳେ ଯୁଦ୍ଧ ହେଉଥିଲା, ମହାଭାରତ ଯୁଦ୍ଧ, ଯୁଦ୍ଧ ପରେ ସମସ୍ତେ ଶୋଇଯାଆନ୍ତି, ଭଗବାନ କିନ୍ତୁ ଶୁଅନ୍ତିନି। ଶେଷରେ ଶୁଅନ୍ତି ଭଗବାନ। ଦେଖନ୍ତି ପାଣ୍ଡବମାନେ ଭଲରେ ଶୋଇଲେ କି ନାହିଁ। ଯଦି ସମସ୍ତେ ପାଣ୍ଡବମାନେ ଭଲରେ ଶୋଇଛନ୍ତି ଆରାମସେ, ତାପରେ ଯାଇ ଭଗବାନ ବିଶ୍ରାମ କରନ୍ତି, ନଚେତ ସେ ବିଶ୍ରାମ କରନ୍ତିନି। ଥରେ କ'ଣ ହେଇଛି ଆପଣମାନେ ଜାଣିଛନ୍ତି ସମସ୍ତେ। ମୁଁ ସବୁବେଳେ ମହାଭାରତର କଥା ହିଁ କହୁଛି, କାହିଁକିନା ସମସ୍ତେ ଜାଣିଛନ୍ତି ମହାଭାରତ ସମ୍ବନ୍ଧରେ। ଯେତେବେଳେ ପିତାମହ ଭୀଷ୍ମ ପ୍ରତିଦିନ ବହୁତ ରଥୀ ମହାରଥୀ ସୈନ୍ୟମାନଙ୍କୁ ବିନାଶ କରୁଛନ୍ତି ଏବଂ ପିତାମହ ଭୀଷ୍ମ କେହି ପ୍ରତିରୋଧ କରିପାରୁନାହାନ୍ତି, ସେ ସମୟରେ ପାଣ୍ଡବମାନେ ବିଚାର କରୁଛନ୍ତି, ବର୍ତ୍ତମାନ ଆମେ କ'ଣ କରିବା? ଆମେ ଯୁଦ୍ଧରେ ବିଜୟ ଲାଭ କରିପାରିବା ନାହିଁ। ଯେ ପର୍ଯ୍ୟନ୍ତ ପିତାମହ ଭୀଷ୍ମ ଅଛନ୍ତି, ଆମେ ଯୁଦ୍ଧରେ ବିଜୟ ଲାଭ କରିପାରିବା ନାହିଁ। ଏଣୁକରି କ'ଣ କରିବା ସେ ଚିନ୍ତା କରୁଛନ୍ତି। ହଁ, ନାଇଁ, ପିତାମହ ଭୀଷ୍ମ 5ଟା ବାଣ ସେ ରଖିଛନ୍ତି। ବହୁତ ଦିନ ଯୁଦ୍ଧ ହେଲାଣି, କିନ୍ତୁ କୌରବମାନେ ଜିତି ପାରୁନାହାନ୍ତି। ପିତାମହ ଭୀଷ୍ମ ସୈନ୍ୟମାନଙ୍କୁ ରଥୀମାନଙ୍କୁ ମାରୁଛନ୍ତି, କିନ୍ତୁ ପାଣ୍ଡବମାନଙ୍କୁ ବଧ କରୁନାହାନ୍ତି। ଏଣୁକରି ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କୁ ବହୁତ ପ୍ରକାର କ୍ରୋଧିତ ହେଇକି ତାଙ୍କୁ ଗାଳି କରିଛନ୍ତି, ଭର୍ତ୍ସନା କରିଛନ୍ତି ଯେ ଆପଣ ପାଣ୍ଡବମାନଙ୍କୁ ବଧ କରୁନାହାନ୍ତି, ଆପଣ ମହାରଥୀ, ଆପଣ ଚାହିଁଲେ ପାଣ୍ଡବମାନଙ୍କୁ ଏକାଥରେ ବଧ କରିପାରିବେ, କିନ୍ତୁ ଆପଣ ବଧ କରୁନାହାନ୍ତି। ଏହି ପ୍ରକାର ଭାବରେ ତାଙ୍କୁ ବହୁତ ଅପମାନ ଦେଇଛନ୍ତି। ଏଣୁକରି ପିତାମହ ଭୀଷ୍ମ ସେଥିରେ ବ୍ୟତିବ୍ୟସ୍ତ ହେଇକି କ'ଣ କରିଛନ୍ତି? ଠିକ୍ ଅଛି, ମୁଁ କାଲିକି 5 ଜଣ ପାଣ୍ଡବଙ୍କୁ ବଧ ମୁଁ କରିଦେବି। 5ଟା ବାଣ ଏ ମୋର, ଏଇଟା ମୁଁ ରଖିଲି, 5 ଜଣ ପାଣ୍ଡବଙ୍କୁ ମୁଁ ନିଶ୍ଚିନ୍ତ ଏ ସଂସାର ପାଣ୍ଡବଙ୍କୁ ନିଶ୍ଚିନ୍ତ ମୁଁ କରିଦେବି। ଏଣୁ ପିତାମହ ଭୀଷ୍ମ ଯେତେବେଳେ ଏ ପ୍ରକାର ପ୍ରତିଜ୍ଞା କରିଦେଲେ, ଦୁର୍ଯ୍ୟୋଧନ ନିଶ୍ଚିନ୍ତ ହେଇଗଲେ, ନିଶ୍ଚୟ ପିତାମହ ଭୀଷ୍ମ ପାଣ୍ଡବଙ୍କୁ ବଧ କରିବେ। ଏଣୁକରି ସେ କ'ଣ କଲେ ନା, ଦୁର୍ଯ୍ୟୋଧନ କହିଲେ, ପିତାମହ ଭୀଷ୍ମ ଆପଣ ଠିକ୍ ଅଛି, ଏ 5ଟା ବାଣ ମୋତେ ଦିଅନ୍ତୁ, ମୁଁ ରଖିଥିବି, ମୋତେ ଦିଅନ୍ତୁ, କାଳେ ଆପଣଙ୍କଠୁ କିଏ କାଳେ ନେଇଯିବ। ଆପଣ ପ୍ରତିଜ୍ଞା କରିଦେଲେ। ଦୁର୍ଯ୍ୟୋଧନଙ୍କର କୃଷ୍ଣଙ୍କ ଉପରେ ସନ୍ଦିହାନ ଥିଲା, ଯେତେ ବଡ଼ ବିପଦ ହଉ, ଯେତେ ଯାହା ହଉ, କୃଷ୍ଣ କଳେ ବଳେ କୌଶଳେ ସେଟାକୁ ନିଶ୍ଚୟ ଭଙ୍ଗ କରିଦେବେ। ଅସ୍ତ୍ର ଯେଉଁ ପିତାମହ ଭୀଷ୍ମ ରଖିଲେ, ଏଇଟା ନିଶ୍ଚୟ ଭଗବାନ ନେଇଯିବେ, ବାସୁଦେବ ନେଇଯିବେ, ଏଇ ବିଶ୍ୱାସ ତାଙ୍କର ଥିଲା। ଏଣୁକରି ସେ କ'ଣ କଲେ ନା, ମୋ ହାତକୁ ପିତାମହ ଭୀଷ୍ମ ଆପଣ ମୋତେ ଦିଅନ୍ତୁ, କାଲି ମୁଁ ଆପଣଙ୍କୁ ଦେବି। ଏଣୁକୁ ସେ ନେଇଗଲେ। କିନ୍ତୁ ଭଗବାନ କ'ଣ କଲେ? ତାଙ୍କୁ ମନେ ପକାଇଦେଲେ ଅର୍ଜୁନଙ୍କୁ। ଯେତେବେଳେ ସେ ଗନ୍ଧର୍ବମାନଙ୍କ ଦ୍ୱାରା ବନ୍ଦୀ ହେଇଥିଲେ ଦୁର୍ଯ୍ୟୋଧନ, ସେତେବେଳେ ପାଣ୍ଡବ ଦୁର୍ଯ୍ୟୋଧନ ହଁ ଅର୍ଜୁନ ଏବଂ ଭୀମ ଯାଇ ତାଙ୍କୁ ରକ୍ଷା କରିଥିଲେ, ବିଶେଷ କରି ଅର୍ଜୁନ। ସେତେବେଳେ ଦୁର୍ଯ୍ୟୋଧନ କ'ଣ କହିଥିଲେ? ତାଙ୍କୁ ବର ମାଗିବା ପାଇଁ କହିଥିଲେ, ମୋତେ ଉପକାର କଲ, ଏହାର ବର ନିଶ୍ଚୟ ମୋତେ ଦେବାକୁ ପଡ଼ିବ, ମାନେ ବର ମାଗିନିଅ। ଏଠୁ ସେ ଦରକାର ସମୟରେ ମୁଁ ମାଗିନେବି କହିଥିଲେ, ମାଗିନଥିଲେ। ଏବଂ ଭଗବାନ କୃଷ୍ଣ କହିଲେ, ବର୍ତ୍ତମାନ ସେଇ ମାନେ ସମୟ ଆସିଯାଇଛି, ତୁମକୁ ସେ ବର ଦେବା ପାଇଁ କହିଥିଲା, ଏଣୁ ତୁମେ ବର୍ତ୍ତମାନ ସେ ବର ମାଗି ଆଣ। ସେ ଯାଇକି ବର ମାଗି ଆଣିବେ, ସେ ବସ୍ତ୍ର ଗୁଡ଼ା ମାଗି ଆଣିବେ। ତାର ବହୁତ ଷ୍ଟୋରି ରହିଛି, ସେଟା ମୁଁ ଏତେ କହିବାକୁ ଯାଉନି। କିନ୍ତୁ ଯେତେବେଳେ ପିତାମହ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି ନିଶ୍ଚୟ ବଧ କରିବେ, କେମିତି ଭଗବାନ ପାଣ୍ଡବଙ୍କ ପ୍ରତି ଉଦ୍ବିଗ୍ନତା ରହୁଥିଲେ। ପାଣ୍ଡବମାନେ ଆରାମସେ ଶୋଇଯାଉଥିଲେ, କିନ୍ତୁ ଭଗବାନ ଶୋଇପାରୁନଥିଲେ। ପାଣ୍ଡବମାନେ କେମିତି ରକ୍ଷା କରାଯିବ ସେ କଥା ଚିନ୍ତା କରୁଛନ୍ତି। ସେ କଥା ଏଠି ଯେଉଁ ପଡ଼ିଛି, ଭଗବାନ ଭକ୍ତର ସୁଖ ସୁବିଧା, ଭକ୍ତର ଦୁଃଖ ବିପଦରେ ସବୁବେଳେ ନଜର ରଖିଛନ୍ତି। ସେ କଥା ମୁଁ କହିବା ପାଇଁ ଯାଉଛି। ପାଣ୍ଡବମାନେ ସବୁ ଆରାମସେ ଶୋଇଯାଇଛନ୍ତି। ଏଣୁ ସେ କ'ଣ କଲେ, ପାଣ୍ଡବମାନେ ତ ଶୋଇଯାଇଛନ୍ତି, ଆଉ ଭଗବାନ କ'ଣ କଲେ ଯେ ଅର୍ଜୁନ କହିଦେଲେ, ସମସ୍ତଙ୍କୁ କହିଦେଲେ, ଦେଖ ପିତାମହ ଭୀଷ୍ମ କାଲି କ'ଣ କରିବେ, ତୁମକୁ ନିଶ୍ଚୟ ବଧ କରିଦେବେ। ଏଣୁ କ'ଣ କରିବାକୁ ପଡ଼ିବ, ତାଙ୍କୁ କିଛି ଗୋଟେ ପ୍ରତିକାର କର। କିନ୍ତୁ ପାଣ୍ଡବମାନେ ସମସ୍ତେ କହିଲେ, ପ୍ରଭୁ ଆପଣ ଅଛନ୍ତି, ଆମକୁ କିଛି କରିବା ଚିନ୍ତା କରିପାରିବୁନି ଆମେ, ଆପଣ ଅଛନ୍ତି ମାନେ ଆମର କିଛି ଅସୁବିଧା ହେବ ନାହିଁ। ଜୟ ଗୌରନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ଦେବୀ କି। ପାଣ୍ଡବମାନେ କହିଲେ, ପ୍ରଭୁ ଆପଣ ଅଛନ୍ତି ମାନେ ଆମର କିଛି ଅସୁବିଧା ନାହିଁ, ଆପଣ ସବୁ ବୁଝିବେ। ଭଗବାନ କହିଲେ, ଆରେ କାଲି ଅସୁବିଧା ଅଛି, ତୁମେ ଶୋଇ ପଡ଼ିଲେ କେମିତି ହେବ? ସେ କହିଲେ, ଆପଣ ବୁଝନ୍ତୁ, ଆମ ଆଉ କିଛି ବୁଝିବାର ନାହିଁ। ତେଣୁକରି କ'ଣ କଲେ, ପାଣ୍ଡବମାନେ ତ ଶୁଣୁନାହାନ୍ତି, କ'ଣ କରାଯିବ? ଦ୍ରୌପଦୀଙ୍କ ପାଖକୁ ଗଲେ ଭଗବାନ, କହିଲେ ଦେଖ ଏମିତି ଏମିତି କଥା, କାଲି ତୁମର ଆଉ ସିନ୍ଦୁର ରହିବ ନାହିଁ, ତୁମେ ବିଧବା ହେଇଯିବ। କ'ଣ ନା ଏମିତି ଏମିତି ପିତାମହ ଭୀଷ୍ମ ଆଉ ପ୍ରତିଜ୍ଞା କରିଛନ୍ତି। ହେଲେ କ'ଣ କରିବାକୁ ପଡ଼ିବ? ନାଇଁ, ତୁମେ ଯାଇ ପିତାମହ ଭୀଷ୍ମଙ୍କୁ ଯାଇ ପ୍ରଣାମ କର ତାଙ୍କୁ, ଆଉ ସେ ତୁମକୁ କ'ଣ ସୌଭାଗ୍ୟବତୀ ଭବ ଆଶୀର୍ବାଦ ଦେଇଥିଲେ। ସେ ଆଶୀର୍ବାଦ ଦେଇଥିଲେ, ସେ ଆଶୀର୍ବାଦଟା ନାଇଁ ନାଇଁ, ତାଙ୍କୁ ଯାଇକି ତୁମେ ମାନେ ପ୍ରାର୍ଥନା କର। କ'ଣ କରାଯିବ? ଭଗବାନ ତାଙ୍କୁ ନେଇକି ଦ୍ରୌପଦୀଙ୍କ ସାଙ୍ଗରେ ଗଲେ ଏବଂ ଦ୍ରୌପଦୀ ଯାଇକି ପିତାମହ ଭୀଷ୍ମଙ୍କ କକ୍ଷରେ ପହଞ୍ଚିଲେ। ପିତାମହ ଭୀଷ୍ମଙ୍କୁ ପ୍ରଣାମ କଲେ। ପିତାମହ ଭୀଷ୍ମ ଦେଖିଲେ ଯେ କିଏ ନାଇଁ, ସେ ଯେତେବେଳେ ପ୍ରଣାମ କରିଦେଲେ ସେ ସୌଭାଗ୍ୟବତୀ ଭବ ଆଶୀର୍ବାଦଟା ଦେଇଦେଲେ। ପିତାମହ ଭୀଷ୍ମ ଯେତେବେଳେ ଆଶୀର୍ବାଦ ଦେଇଦେଲେ, ଦ୍ରୌପଦୀ ରାଣୀ ତାଙ୍କର ମୁଖଟା ଖୋଲିଲେ। ଏଠୁ କହିଲେ, ଆପଣ ତ ଆଶୀର୍ବାଦ ଦେଲେ ସୌଭାଗ୍ୟବତୀ ଭବ, ଏଇଟା ବି ଆପଣଙ୍କୁ ରକ୍ଷା, ଏହାର ଲାଜ ରଖିବା ପାଇଁ ପଡ଼ିବ, ଏହାର ମାନଟା ଆପଣଙ୍କୁ ରକ୍ଷା କରିବାକୁ ପଡ଼ିବ। ହଁ, ମୁଁ ନିଶ୍ଚୟ ରଖିବି। କେମିତି ରଖିବେ? ଆପଣ ତ ମୋର ସ୍ୱାମୀମାନଙ୍କୁ ବଧ କରିବା ପାଇଁ 5ଟା ବାଣ ରଖିଛନ୍ତି, ପ୍ରତିଜ୍ଞା କରିଛନ୍ତି, ଆଉ ମୋ ସ୍ୱାମୀମାନେ ଯେତେବେଳେ ମରିଯିବେ ମୁଁ ସୌଭାଗ୍ୟବତୀ କେମିତି ହେବି? ମୁଁ ତ ଇଏ କ'ଣ ବିଧବା ହେଇଯିବି, ମୋର ଦୁର୍ଭାଗ୍ୟ ହେଇଯିବ। ଏଠୁ ଭଗବାନ କହିଲେ, ନାଇଁ, ପିତାମହ ଭୀଷ୍ମ କହିଲେ, କ'ଣ କହିଲେ ଯେ ତୁମର ପୁତ୍ରମାନେ, ତୁମର ସ୍ୱାମୀମାନେ ମରିବେ ନାହିଁ, କାହିଁକିନା ଭଗବାନ ତୁମ ପାଖରେ ଅଛନ୍ତି। ତାପରେ ସେ ଅସ୍ତ୍ର ଗୁଡ଼ାକ ଅର୍ଜୁନ ଯାଇକି ନେଇ ଆସିଛନ୍ତି। ସେ ବହୁତ କଥା ରହିଛି। ତ ଭଗବାନ ପାଣ୍ଡବମାନେ ନିଶ୍ଚିନ୍ତ ହେଉଛନ୍ତି, ଚିନ୍ତା କରୁନାହାନ୍ତି, କିନ୍ତୁ ଭଗବାନ ସବୁବେଳେ ପାଣ୍ଡବଙ୍କ ପ୍ରତି ଦୃଷ୍ଟି ରଖିଛନ୍ତି। କେମିତି ପାଣ୍ଡବମାନଙ୍କ ପ୍ରତି ବିପଦ ଆସୁଛି, ଭଗବାନ ସେ ଧ୍ୟାନ ଦେଉଛନ୍ତି ସବୁବେଳେ। ପାଣ୍ଡବମାନେ ଜାଣିପାରୁନାହାନ୍ତି ଆଗକୁ କ'ଣ ହେବ, କ'ଣ କରାଯିବ, କିନ୍ତୁ ଭଗବାନ ସେ ଆଗକୁ କ'ଣ କରିବେ ପାଣ୍ଡବମାନେ ସେ କଥା ଭଗବାନ ଜାଣିଛନ୍ତି ଏବଂ ସେ ବ୍ୟବସ୍ଥା କରୁଛନ୍ତି ଭଗବାନ। ସେ ସର୍ବଦା ତାଙ୍କ ବନ୍ଧୁର ସୁଖ ସୁବିଧା ପ୍ରତି ନଜର ଦିଅନ୍ତି। ସେ ଦିନ ରାତି 24 ଘଣ୍ଟା ଭଗବାନଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଭକ୍ତିଯୋଗ ମାର୍ଗରେ କର୍ମରତ ଅଛି ଯିଏ, ସେ ଭଗବାନଙ୍କର ଅତି ପ୍ରିୟ ଅଟେ ଏବଂ ସମ୍ପୂର୍ଣ୍ଣ ରୂପେ ଭଗବାନ ତାର ହୋଇଯାଆନ୍ତି। ଯିଏ ସମ୍ପୂର୍ଣ୍ଣ ରୂପେ ଭଗବାନ ସେବା ନିଯୁକ୍ତ ଅଛି, ଭଗବାନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସେ ଭକ୍ତର ହେଇକି ଅଛନ୍ତି, ହେଇଯାଆନ୍ତି। କେହି ଭୁଲରେ ଏପରି ଭାବିବା ଉଚିତ ନୁହେଁ ଯେ ସେ ଭୂତ ପ୍ରକୃତିର ନିୟମରୁ ବହିର୍ଭୂତ କିମ୍ବା ସେ ମନ ଇଚ୍ଛା ସ୍ୱାଧୀନ ଭାବରେ କାମ କରିଚାଲିବ। ସେ କଠିନ ଭୌତିକ ନିୟମର ଅଧୀନ, କିନ୍ତୁ ସେ କୃଷ୍ଣ ଚେତନାରେ କାମ କରିବା କ୍ଷଣି ମୁକ୍ତ ହୋଇଯାଏ। ସେ ଭୌତିକ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ହୋଇଯାଏ। ଅର୍ଥାତ୍ କେହି ଜଣେ ଭୁଲରେ ଏମିତି ଭାବିବା ଉଚିତ ନୁହେଁ ଯେ ମୁଁ ସ୍ୱାଧୀନ ଅଛି, ମୁଁ ମନ ଇଚ୍ଛା କର୍ମ କରିବି, କେହି ମୋର ବାଧା କରିବେ ନାହିଁ। ହଁ, ବାଧା କରିବେନି ପାପକର୍ମ କରିବା ପାଇଁ ମଧ୍ୟ। ତୁମେ ଇଚ୍ଛା ଅଛି, ତୁମେ ପାପକର୍ମ କରିବ, କିନ୍ତୁ ଏ ପାପକର୍ମ ଯୋଗୁଁ ଦଣ୍ଡଟା ଭୋଗ କରିବା ପାଇଁ ପଡ଼ିବ। ତେଣୁକରି ଜଣେ ମୂର୍ଖ ଏପରି ଭାବିବା ଉଚିତ ନୁହେଁ, ପ୍ରଭୁପାଦ ମହାରାଜ କହୁଛନ୍ତି। ଏଇ ଦ୍ୱନ୍ଦ୍ୱ ମୋହରୁ ଜଣେ ମୁକ୍ତ ହେବ ନାଇଁ। ସଂସାରରେ ସୁଖ ଏବଂ ଦୁଃଖ ରହିଛି, ପାପ ପୁଣ୍ୟ ରହିଛି। ଏଥିରୁ ଜଣେ ଯେତେବେଳେ ମୁକ୍ତ ହେଇଯିବ, ସେ ହିଁ କୃଷ୍ଣ ଚେତନାରେ ରହିପାରିବ ଏବଂ ଭଗବାନଙ୍କୁ ବୁଝିପାରିବ। କୌଣସି ବଦ୍ଧଜୀବ ପ୍ରକୃତରେ ଜାଣେ ନାହିଁ କ'ଣ କରିବାକୁ ହେବ, କ'ଣ ନ କରିବାକୁ ହେବ। କିନ୍ତୁ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କାମ କରୁଛି, ସେ କାମ କରିବା ନିମିତ୍ତ ପୂର୍ଣ୍ଣ ସ୍ୱାଧୀନ ପାଇଛି। ପ୍ରଭୁପାଦ ମହାରାଜ ସୁନ୍ଦର ଭାବରେ କହୁଛନ୍ତି, ଯେଉଁମାନେ ବଦ୍ଧଜୀବ ଜାଣୁନାହାନ୍ତି ଭଗବାନଙ୍କୁ, ସେ ଭାବୁଛନ୍ତି ମୁଁ ଯାହା ଚାହିଁବି ତାହା କର୍ମ କରିବି। କିନ୍ତୁ ଅନ୍ୟ ପକ୍ଷରେ ଯେଉଁମାନେ ଭକ୍ତ, ସେମାନେ ଜାଣିଛନ୍ତି ଯେ ନା, ଆମକୁ ଭଗବାନଙ୍କ ନିର୍ଦ୍ଦେଶରେ କର୍ମ କରିବା ପାଇଁ ପଡ଼ିବ। ସେମାନେ କ'ଣ କରୁଛନ୍ତି? ହଁ, ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କାମ କରୁଛି, ସେ କାମ କରିବା ନିମିତ୍ତ ପୂର୍ଣ୍ଣ ସ୍ୱାଧୀନତା ପାଇଛି ଏବଂ ଭକ୍ତ ମଧ୍ୟ ପୂର୍ଣ୍ଣ ସ୍ୱାଧୀନତା ପାଇଛି। ପୂର୍ଣ୍ଣ ରୂପରେ ସେ ଭଗବାନଙ୍କର ଶରଣାଗତି ହେଉଛି, କାରଣ ଅନ୍ତରରୁ କୃଷ୍ଣ ତାଙ୍କୁ ପ୍ରେରଣା ଦେଉଛନ୍ତି। କୃଷ୍ଣ ତାଙ୍କୁ ଅନ୍ତରରେ ପ୍ରେରଣା ଦେବେ। ଯେଉଁମାନେ ଶୁଦ୍ଧ ଭକ୍ତ, ତାଙ୍କ ହୃଦୟରେ ପ୍ରେରଣା ଆସେ। ସମସ୍ତଙ୍କ ହୃଦୟରେ ପ୍ରେରଣା ଆସିବ ନାହିଁ, ଠିକ୍ ପ୍ରେରଣା ଆସିବନି। ଯେମିତି ଯୁଧିଷ୍ଠିର ମହାରାଜଙ୍କୁ ଧର୍ମବକ ପ୍ରଶ୍ନ କରିଥିଲେ, ହଁ, କ ପନ୍ଥା, ବାଟଟା କ'ଣ କହିଥିଲେ। ବହୁତ ପ୍ରଶ୍ନ କରିଥିଲେ, ତା ଭିତରେ କ ପନ୍ଥା ଗୋଟେ ଥିଲା, ରାସ୍ତାଟା କ'ଣ? ମହାଜନ ଜନ ଗତସ୍ୟ ପନ୍ଥା, ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟାଂ ମହାଜନ ଜନ ଗତସ୍ୟ ପନ୍ଥା। ଧର୍ମର ତତ୍ତ୍ୱଟା କେଉଁଠି ଅଛି, ବାଟଟା କେଉଁଟା? ଯେ ମହାଜନମାନେ ଯେଉଁ ପଥରେ ଦେଇ ଯାଇଛନ୍ତି, ସେ ପଥରେ ଜଣେ ଯିବା ଉଚିତ। ଏବଂ ସେ ମହାଜନ ମହାତ୍ମାମାନଙ୍କର କ'ଣ ତାଙ୍କର ଯୋଗ୍ୟତା? ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟାଂ, ଧର୍ମର ତତ୍ତ୍ୱ ତାଙ୍କ ହୃଦୟ ଭିତରେ ରହିଛି, ତାଙ୍କର ହୃଦୟ ଗୁମ୍ଫା ଭିତରେ ରହିଛି। ଯେଉଁମାନେ କି ଶୁଦ୍ଧ ଭକ୍ତ, ତାଙ୍କର ହୃଦୟ ଭିତରେ ଧର୍ମର ତତ୍ତ୍ୱ ନିହିତ ଗୁହାୟାଂ ମହାଜନ ଜନ ଗତ ସମତା, ସେଇ ମହାଜନମାନଙ୍କର ପନ୍ଥାକୁ ଜଣେ ଅନୁସରଣ କରିବ। ଯେଉଁ ଧର୍ମର ତତ୍ତ୍ୱ ରହିଛି, ଯେଉଁମାନେ ପୂର୍ଣ୍ଣ କୃଷ୍ଣ ଚେତନାରେ ଅଛନ୍ତି, ତାଙ୍କ ହୃଦୟରେ ସେ ଧର୍ମର ତତ୍ତ୍ୱଟା ରହିଛି। ସେଇଟା ଶାସ୍ତ୍ରରେ ପାଇପାରିବେ ନାହିଁ, ଶାସ୍ତ୍ରରେ ସେଇ ଜିନିଷ ନାହିଁ। ଯେଉଁମାନେ ଶୁଦ୍ଧ ଭକ୍ତ, ତାଙ୍କ ହୃଦୟରେ ଯାହା ଆସୁଛି ସେଇଟା ହେଉଛି ଧର୍ମ, ଧର୍ମର ମାନେ ଗୂଢ଼ ରହସ୍ୟ କେମିତି, ସେ ବିଷୟରେ ଆମେ ଗୋଟେ ଷ୍ଟୋରି ଦେଖିବା। ଭଗବାନଙ୍କୁ ଆମେ କେମିତି ପୂଜା କରିବା? ଭଗବାନଙ୍କୁ ଅର୍ପଣ କରିବା କିଛି ଜିନିଷ କ'ଣ କରିବା? କିଛି ଫଳ ଅର୍ପଣ କରୁଛନ୍ତି କି ମିଠା ଅର୍ପଣ କରୁଛନ୍ତି, କେମିତି? ଅଳିଆ ଆବର୍ଜନା କରିକି ଅଇଁଠା କରିକି ଅର୍ପଣ କରିବା ନାଇଁ, ଶୁଦ୍ଧ ଭାବରେ ଅର୍ପଣ କରିବା। ହଁ, ପରିଷ୍କାର ଭାବରେ, ପରିଚ୍ଛନ୍ନ ଭାବରେ ତିଆରି କରିବା ଏବଂ ଭଗବାନଙ୍କୁ ଅର୍ପଣ କରିବା। ଏଇଟା ହେଉଛି ଶାସ୍ତ୍ରର ବିଧି, ଶାସ୍ତ୍ର ନିର୍ଦ୍ଦେଶ ଦେଉଛନ୍ତି, ଏଇଟା ହେଉଛି ନିୟମ। ହଁ, ମନ ଇଚ୍ଛା ଅଳିଆ ଭଳିଆ କରିକି, ଅଇଁଠା କରିକି ଅଳିଆ କରି ଆମେ ଭଗବାନଙ୍କୁ ଅର୍ପଣ କରିବା ନାହିଁ, କାହିଁକିନା ଏଇଟା ଶାସ୍ତ୍ର ବିଧି ନୁହଁ। କିନ୍ତୁ ଶବରୀ ମାତା କ'ଣ କରୁଥିଲେ? ଅଇଁଠା କରି ଭଗବାନଙ୍କୁ ଖୋଇଦେଲେ ଏବଂ ଭଗବାନ ତାହା ଗ୍ରହଣ କଲେ। କେମିତି ଗ୍ରହଣ କଲେ? ଯେତେବେଳେ ଶବରୀ ମାତା ପଚାରୁଛନ୍ତି, ପ୍ରଭୁ କୋଳି ଗୁଡ଼ା ମିଠା ଅଛି କି ନାହିଁ? ଭଗବାନ କ'ଣ ଉତ୍ତର ଦେଉଛନ୍ତି? ବହୁତ ମିଠା, ବହୁତ ମିଠା। କେମିତି ମିଠା? ମାନେ ଏମିତିଆ ମିଠା ମାନେ ବୈକୁଣ୍ଠରେ ଭଗବାନ ପାଖରେ ମଧ୍ୟ ନାହିଁ କହୁଛନ୍ତି। ବୈକୁଣ୍ଠପୁରରେ ମଧ୍ୟ ଏମିତିଆ ମାନେ ମିଠା କୋଳି ନାହିଁ। ଭଗବାନ ଏ ପ୍ରକାର ଭାବରେ ପ୍ରଶଂସା କରୁଛନ୍ତି ଯେ ଶବରୀ ମାତା ସେ ଅଇଁଠା କରିକି ଚାଖିକି ଦେଇଛି ଏବଂ ଭଗବାନ ଏଇ ପ୍ରକାର ଭାବରେ ଗ୍ରହଣ କରୁଛନ୍ତି। କ'ଣ କହୁଛନ୍ତି ଯେ ଏଇ ପ୍ରକାର ଭଗବାନ ବୈକୁଣ୍ଠ ଲୋକରେ ମଧ୍ୟ ନାହିଁ ଭଗବାନଙ୍କର, ଏତେ ସୁନ୍ଦର ମାନେ ମିଠା ତୁମେ ଦେଉଛ। କିନ୍ତୁ ଏପଟେ ଶାସ୍ତ୍ର ନିର୍ଦ୍ଦେଶରେ ଦେଖିଲେ ଏଇଟା ହେଉଛି ଅଇଁଠା ଜିନିଷ, ଭଗବାନଙ୍କୁ ଦେବା କଥା ନୁହଁ।
କିନ୍ତୁ ଶବରୀ ମାତା ଅନ୍ତରେ ଆସୁଛି ଯେ ଏ ମାନେ କୋଳି ଗୁଡ଼ା ମିଠା କି ଖଟା, ଖଟା ହେଇଥିଲେ ଭଗବାନଙ୍କୁ ଖଟା ଲାଗିବ, ଭଲ ଲାଗିବନି। ତେଣୁକରି କ'ଣ କରୁଛି ସେ ତାର ମୂର୍ଖ ଭାବରେ, ତାର ସେ ଜ୍ଞାନ ନାହିଁ, ହଁ, ପଢ଼ା ଲେଖା ନୁହଁ, ଶାସ୍ତ୍ର ଜ୍ଞାନ ନାହିଁ, କିନ୍ତୁ ତା ଅନ୍ତରେ କ'ଣ ଆସୁଛି ନା ଫଳ ଗୁଡ଼ା ମିଠା କି ଖଟା କେମିତି ମୁଁ ଜାଣିବି? ତେଣୁକରି ସେ ଚାଖି ଦେଉଛି। ଖଟା ଗୁଡ଼ା ଖାଇଲେ ଭଗବାନ ପ୍ରସନ୍ନ ହେବେନି, ତେଣୁକରି ଭଗବାନଙ୍କୁ ମିଠା ଦେବା ଉଚିତ। ତେଣୁକରି ସେ କ'ଣ କରୁଛି, ତା ଅନ୍ତରେ ଆସୁଛି ନା ଏଟାକୁ ମୁଁ ଚାଖିକି ଦେବି। ଚାଖି ଦେଉଛି ଏବଂ ଜାଣୁଛି ହଁ ଏଇଟା ମିଠା, ପ୍ରଭୁ ଏଇଟା ମିଠା, ଏଇଟା ଖାଆନ୍ତୁ। ତ ଭଗବାନ ତାହା ଗ୍ରହଣ କରୁଛନ୍ତି। କାହିଁକିନା ଭକ୍ତର ହୃଦୟରେ, ଯେଉଁମାନେ ଶୁଦ୍ଧ ଭକ୍ତ, ତାଙ୍କ ହୃଦୟରେ ଯେଉଁ ବିଚାରଧାରାଟା ଆସୁଛି ସେଇଟା ହେଉଛି ଧର୍ମର ତତ୍ତ୍ୱ। ଯେ ଭକ୍ତି ସହକାରେ ଭଗବାନଙ୍କୁ ଅଇଁଠା ଦେଲେ ମଧ୍ୟ ଭଗବାନ ଗ୍ରହଣ କରୁଛନ୍ତି। କିନ୍ତୁ ଶାସ୍ତ୍ରରେ ଅଇଁଠା କରିକି ଦେବା ପାଇଁ ବିଧାନ ନାହିଁ। କିନ୍ତୁ ଯେଉଁମାନେ ଶୁଦ୍ଧ ଭକ୍ତ ତାଙ୍କ ହୃଦୟରେ ଯେଉଁ ଭାବନା ଆସୁଛି ସେ ଭାବନାଟା ହେଉଛି ଧର୍ମର ଗୁହ୍ୟ ରହସ୍ୟ। ଏଇ ଶବରୀ ମାତାର ଯେଉଁ ଭାବଟା କୌଣସି ଧର୍ମ କାଟିପାରିବ ନାହିଁ, ବେଦଶାସ୍ତ୍ର କୌଣସି ମହାଜନ କେହି କାଟିପାରିବେ ନାହିଁ, କାହିଁକିନା ସେଇଟା ଶୁଦ୍ଧ ଭକ୍ତର ହୃଦୟରୁ ବାହାରିଛି ଏବଂ ସେଇଟା ହିଁ ସତ୍ୟ। ଏହି ପ୍ରକାର ଭାବରେ ଯେଉଁମାନେ ଭକ୍ତ ତାଙ୍କ ହୃଦୟରେ ଭଗବାନ ପ୍ରେରଣା ଦେଉଛନ୍ତି ଏବଂ ଭକ୍ତର ଯେଉଁ ଏ ଭାବ ଆସୁଛି ଏଇଟା ଭଗବାନ ଇଚ୍ଛା ନେଇ ସେ ଭାବଟା ଆସୁଛି। ଭଗବାନ ସାରା ସଂସାରରେ ପ୍ରକାଶ କରିବାକୁ ଚାହୁଁଛନ୍ତି ଯେ ମୋର ଶୁଦ୍ଧ ଭକ୍ତର ମୁଁ କେମିତି ବଶୀଭୂତ ଏବଂ ସେ ଯାହା ଦିଏ ମୁଁ ତାହା ଗ୍ରହଣ କରେ। ତେଣୁକରି ଜଣେ ଶୁଦ୍ଧ ଭକ୍ତ ମାଧ୍ୟମରେ ଏ ଶୁଦ୍ଧ ଭକ୍ତି ଜଣେ ଆଚରଣ କରିବ, ତେବେ ତାହେଲେ ଜଣେ ସିଦ୍ଧି ଲାଭ କରିବ। ଯେମିତି ଜଣେ ଓକିଲ ପାଠ ପଢ଼ୁଛି, ଜଣେ ବଡ଼ ଓକିଲ ପାଖରେ ରହିକି ସେ ପାଠ ପଢ଼ିବାକୁ ପଡ଼ିବ ଏବଂ ତାଙ୍କ ଅଣ୍ଡର ରହିକି ସେ କୋର୍ଟରେ କାମ କରିବାକୁ ପଡ଼ିବ, ହେଲେ ଯାଇ ସେ ଜଣେ ଭଲ ଓକିଲ ହେଇପାରିବ। ନଚେତ୍ ସେ ମନ ଇଚ୍ଛା କହିଲେ ମନ ଇଚ୍ଛା କୌଣସି ମାନେ ଦେଇଦେବ, ରାୟ ଦେଇଦେବ, କୋଟେସନ୍ ଦେବ ଲର, ତେବେ ତାହେଲେ ହେବ ନାହିଁ। ସେଇ ପ୍ରକାର ଭାବରେ ଯେଉଁମାନେ ଶୁଦ୍ଧ ଭକ୍ତ ତାଙ୍କ ଅନୁସରଣ କରିକି ତାଙ୍କର ମହାଜନ ଜୈନ ଗତସ୍ୟ ପନ୍ଥା, ଯେଉଁ ପନ୍ଥାରେ ଯାଇଛନ୍ତି ଭକ୍ତି କରିଛନ୍ତି, ସେଇ ପନ୍ଥାରେ ବା ସେଇ ମାର୍ଗରେ ଆମକୁ ଯାଇକି ଭକ୍ତି କଲେ ଯାଇ ଆମେ ଜଣେ ସେ ଶୁଦ୍ଧ ଭକ୍ତ ସ୍ତରକୁ ପହଞ୍ଚି ପାରିବା, ନଚେତ୍ ଆମେ ପହଞ୍ଚି ପାରିବା ନାହିଁ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି, ଶ୍ରୀମଦ୍ ଭଗବତ ଗୀତା କି। ହରେ କୃଷ୍ଣ। କାହାର କିଛି ଯଦି ପ୍ରଶ୍ନ ଅଛି ଆମର ଆଲୋଚନା ବିଷୟରେ? ହରେ କୃଷ୍ଣ। ବୁଝିଲେ ଆଜ୍ଞା? ଆଜ୍ଞା। ଏଠି ଆମେ ଆଲୋଚନା କଲେ ଯେ ପ୍ରକୃତରେ କୃଷ୍ଣ ଚୈତନ୍ୟରେ ଅଛି। ଆମେ ଗୀତଟା ଗାଇଲୁ, ଆପଣ ଥିଲେ କି ଗୀତ ଗାଇବା? ମାନେ ଯିଏ ତୁମି ସର୍ବେଶ୍ୱରେଶ୍ୱର ବ୍ରଜେନ୍ଦ୍ର କୁମାର, ହେ ଭଗବାନ କୃଷ୍ଣ, ହେ ନନ୍ଦନନ୍ଦନ, ଆପଣ ହେଉଛନ୍ତି ସର୍ବେସର୍ବ, ଏଇଟା ଜାଣିଥିବ ଏବଂ ଏଇଟା ଗ୍ରହଣ କରୁଥିବ। ଶୁଣନ୍ତୁ, ଏବଂ ଆପଣ ଇଚ୍ଛାରେ ସଂସାରରେ ସୃଷ୍ଟି ହେଉଛି ଏବଂ ପାଳନ ହେଉଛି ଏବଂ ଧ୍ୱଂସ ହେଉଛି। ଆଉ ଆପଣ ଇଚ୍ଛାରେ ଏ ମାୟା ଶକ୍ତି ସଂସାରରେ କାମ କରୁଛି, ଏଇଟା ଜାଣିଥିବ ଏବଂ ସେ ଅନୁସାରେ ଭଗବାନଙ୍କ ସେବା କରୁଥିବ। ଏଇଟା ସବୁ ଯୋଗ୍ୟତା ଶୁଦ୍ଧ ଭକ୍ତର। ଆଉ ସେ ଭାବୁଥିବ ଏ ମୁଁ ସବୁ ଜାଣିଛି। ହଁ, ଶୁଣନ୍ତୁ, ଭକ୍ତି କରୁନଥିବ କିନ୍ତୁ ଲୋକଙ୍କୁ କହୁଥିବ, ସେ ହେବ ନାହିଁ। ଆଁ? ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ। ଭଗବାନ ଭକ୍ତ ମାଧ୍ୟମରେ, ଆଲୋଚନା ମାଧ୍ୟମରେ ଶୁଦ୍ଧ ଭକ୍ତଙ୍କର କଥା ଶ୍ରବଣ କଲେ ଯାଇ ଭକ୍ତିଟା ଆସିବ, ଆଉ ହରିଙ୍କ ମାଧ୍ୟମରେ ଭକ୍ତି ଆସିବ ନାହିଁ।
ସେଇଟା ଆସିବ। ଭଗବାନ ଗୀତା କହିଲେ ଏବଂ ସେ କହିଲେ ପରା, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବନ ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନୀ ତତ୍ତ୍ୱଦର୍ଶିନ। ତତ୍ତ୍ୱଦର୍ଶୀ ଗୁରୁଙ୍କ ପାଖକୁ ଯାଅ। ଭଗବାନ କହିଲେ ସବୁ କିଛି, କିନ୍ତୁ କହିଲେ କ'ଣ ନାଇଁ, ତତ୍ତ୍ୱଜ୍ଞାନ ଯାଇକି ଶୁଦ୍ଧ ଭକ୍ତଙ୍କ ପାଖରେ ବୁଝ, ଯେ ତତ୍ତ୍ୱ ଜାଣିଛନ୍ତି। ହେଲା, ହରେ କୃଷ୍ଣ।